ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସ ଆମେ ଡିସ୍କସନ କରିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଉପରେ। ଅଲରେଡି ମୁଁ ଗୋଟେ କ୍ଲାସ ଶେଷ କରିଥିଲି, ସେଠି ନିୟରଲି 75ଟା MCQ ଆମେ ଡିସ୍କସନ କରିଥିଲେ। ଆଜିର କ୍ଲାସରେ 75ଟା MCQ discussion କରିଦେବା। ଟାର୍ଗେଟ ଆପଣଙ୍କର 150ଟା ଟୋଟାଲ କମ୍ପ୍ଲିଟ୍ ହେଇଯିବ। ଏ କ୍ଲାସ ଆମର ମନେ ରଖିବେ 57 ରହୁଛି। ଅଲରେଡି ମୁଁ 56ଟା କ୍ଲାସ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ମନେ ରଖିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଯାଇକି ଆପଣ ଦେଖିପାରିବେ, ପ୍ଲେଲିଷ୍ଟରେ ସବୁ ତ କ୍ଲାସ ଏଠି ଆଭେଲେବଲ ଅଛି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSS, RI, ICDS, ARI, Amin, SFS, LI, forest guard exam ପାଇଁ। ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ କରନ୍ତୁ। ଡେଫିନେଟଲି ଆପଣଙ୍କର ଏକ୍ଜାମ ତ ଡେଫିନେଟଲି କ୍ରାକ୍ ହେଇଯିବ, because LI forest guard exam ଆପଣଙ୍କ ସାମ୍ନାରେ ଆଉ କମ୍ ଦିନ ରହିଲା। ଯେତେ ପାରୁଛନ୍ତି ରିଭିଜନ କରିବା ପାଇଁ ଟ୍ରାଏ କରନ୍ତୁ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓସ୍କୁ ସ୍କିପ୍ କରିକି ଆଗକୁ ପଳେଇବେ, because unnecessary ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନେ ଜଏନ୍ କରିବା ଇଚ୍ଛା ଥିବ, 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ 300 ପାଖାପାଖି ଆପଣଙ୍କର MCQ ମିଳିଯିବ। ଆପଣ ନର୍ମାଲି ଆପଣ ସେଠି ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଏସବୁର MCQ ମିଳିଯିବ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ସେ ଗ୍ରୁପରେ ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମନେ ରଖିବେ, PDF ହିଁ ଆଭେଲେବଲ୍ ଅଛି। ଯେଉଁ LI forest ଗାର୍ଡର ଯେଉଁ ମୋକ୍ ଟେଷ୍ଟ ଅଛି, ତାର PDF ଅଛି। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି। 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ପାଇଯିବେ, ଯୋଉଠିକି ଆପଣ ଦେଖିପାରିବେ 5200 ପ୍ଲସ୍ରେ ଆପଣଙ୍କର କେତେ? 1600 ଇଂଲିଶର MCQ, 1500 ଆପଣଙ୍କ କମ୍ପ୍ୟୁଟର MCQ, 900 Odia MCQ, translation 400 MCQ, 800 MCQ GSର। ଏ ସବୁତକ PDF format ଅଛି, ତାର ଆନ୍ସର ବି ସେଥିରେ ଆଭେଲେବଲ୍ ଥାଏ। ତା ସହିତ ଇଂଲିଶ, କମ୍ପ୍ୟୁଟର, ଜେନେରାଲ ସାଇନ୍ସ ଆଉ ଆପଣଙ୍କର ରହିଲା ଓଡ଼ିଆ ରହିଲା, ୟାର ବି ଇ ବୁକ୍ ଅଛି, ମୁଁ ଦେଖେଇଦେବି। ତା ସହିତ ଇଏ ଆପଣ ଡେଲି ବେସିସ୍ରେ କୁଇଜ୍ ଆପଣଙ୍କର କଣ୍ଡକ୍ଟ କରାଯାଏ। ଓକେ, ତ ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଇଚ୍ଛା ହେଲେ ଭାଇ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 10,304 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। କୁଇଜ୍ ଆପଣ ଡେଲି ବେସିସ୍ରେ ବାସ୍ ତାକୁ ଆଟେଣ୍ଡ କରି କରି ଚାଲିବେ। କୁଇଜ୍କୁ ଆଟେଣ୍ଡ କଲା ପରେ ଆପଣଙ୍କର ନେକ୍ସଟ ଡେରେ ସିଡ୍ୟୁଲ୍ ବି ଏଠି କ୍ଲିୟର କଟ୍ ମେନସନ୍ ଥିବ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଏଠି ଆପଣ କ୍ଲିକ୍ କରିନେବେ। କେହି ବି ଟେଲିଗ୍ରାମରେ ଖୋଜିବେନି OSSS all in one, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଏଠି ଦେଖିପାରୁଥିବେ 1142 PDF ଅଛି। ଯୋଉ ବି ଟପିକ୍ର PDF ଦରକାର, ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, GS ହେଲା, ସବୁ କିଛି ଆଭେଲେବଲ୍ ଅଛି। ଆପଣ ସର୍ଚ୍ଚ କରିକି ଆରାମସେ ପାଇପାରିବେ। ଯେମିତିକି ଇ ବୁକ୍ ମୁଁ ସର୍ଚ୍ଚ କରିବି ତ ଇ ବୁକ୍ର ମୋତେ PDF show କରିବ। ପାଞ୍ଚଟା PDF ଅଛି, ଏଇ ସବଜେକ୍ଟର ଅଛି, ଟିକେ ଚେକ୍ କରିଦିଅନ୍ତୁ, ଆଭେଲେବଲ୍ ଅଛି। ସେମିତି ଆପଣଙ୍କର ଏଇଠି ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆପଣଙ୍କୁ ଏଠି ମୁଁ ଯେତିକି ପ୍ରୋଭାଇଡ୍ କରିଛି ଆଦେହରେ ଆଭେଲେବଲ୍ ଅଛି, ଆସିକି ସର୍ଚ୍ଚ କରିପାରିବେ। ସେମିତି କୌଣସି ଟପିକ୍ ଦରକାର ହେଲେ, ଧରିନିଅ ଆପଣ ଆର୍ଟିକଲ କିଛି କ୍ୱେଶ୍ଚନ୍ସ ଲଗେଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆର୍ଟିକଲ ଅଲରେଡି ଆପଣ ଦେଖିପାରୁଥିବେ 14ଟା କି 15ଟା PDF ଥିବ, ତାକୁ ଆପଣ ଆକ୍ସେସ୍ କରିପାରିବେ। ଯେକୌଣସି ଟପିକ୍ ଦରକାର ସର୍ଚ୍ଚ କରିକି ଆପଣ ଚେକ୍ କରିପାରିବେ। PDFର ଫର୍ମାଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଏଇଭଳିଆ ଫର୍ମାଟ୍ରେ ଅଛି, ଦେଖିପାରୁଥିବେ। ଟୋଟାଲ କେତେ 200 ପେଜ୍ର ଇଏ ଆପଣଙ୍କର ଅଛି। କେମିତି ଫର୍ମାଟ୍ରେ ଥାଏ କ୍ୱେଶ୍ଚନ୍ସ, ତାର ଆନ୍ସର ବି ଏଠି ଆପଣଙ୍କର ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? ସେମିତି ଆପଣଙ୍କ ଯେଉଁ ମୋକ୍ ଟେଷ୍ଟ ଅଛି, ମୋକ୍ ଟେଷ୍ଟର ବି ଦେଖିପାରୁଥିବେ ଫର୍ମାଟ୍ ଆପଣ ଦେଖିପାରୁଥିବେ। ଇଏ ଯେଉଁ ମୁଁ LI ପାଇଁ ଦେଇଛି, ଇଏ ଟୋଟାଲ PDFରେ ହିଁ ଅଛି। ଆପଣ ଦେଖିପାରିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଲାଷ୍ଟକୁ ତାର ଆନ୍ସର କି ବି ଆଭେଲେବଲ୍ ଅଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ଇ ବୁକ୍ ବି ଅଛି, ଆପଣ ଇ ବୁକ୍ ବି ଜଏନ୍ କରିକି ଦେଖିପାରିବେ। ଇଂଲିଶର ଯେଉଁ ଇ ବୁକ୍ ଦେଇଛି, ଏଇଟା ଦେଖିପାରୁଥିବେ। ମୁଁ ଇ ବୁକ୍ ଆପଣ କେମିତି ପାଇବେ? ଏଇଠି ଆପଣ ଇ ବୁକ୍ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଇଂଲିଶ ଦେଖେଇବ, ଆପଣ ଇଂଲିଶ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଇ ବୁକ୍ ଓପନ୍ ହେଇଯିବ। ତାପରେ ଆପଣ ଦେଖିପାରିବେ ଏଠି ଆପଣ ଟୋଟାଲ ସବୁ ସବଜେକ୍ଟ ଯେତିକି ଚାପ୍ଟର ହେଇପାରିବ ମୁଁ ରଖିଛି, ତାର 200-300 ପେଜ୍ ପାଖାପାଖି ଅଛି, ତାର ଆନ୍ସର ବି ସବୁ କ୍ୱେଶ୍ଚନ୍ସର ଆଭେଲେବଲ୍ ଥାଏ, ଆପଣ ଦେଖି ବି ପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଆଉ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ASO, CGL, PO, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। 76 ନମ୍ବର କ୍ୱେଶ୍ଚନକୁ ଯିବା। ଅଲରେଡି 75ଟା ଆମେ ଶେଷ କରିଛେ, 76କୁ ଯିବା। ଟିକେ ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, one who plans the step and, okay, ଆଉ ଷ୍ଟେପ୍ ଆଉ ମୁଭ୍ସ ଇନ୍ ଏ ଡ୍ୟାନ୍ସ। ତାମାନେ ସେ କହୁଛି କ'ଣ? ଯିଏକି ଆପଣଙ୍କର ପ୍ଲାନ୍ ବନାନ୍ତି, ଆପଣ ଯେଉଁ ଷ୍ଟେପ୍ ମାନେ ଡ୍ୟାନ୍ସ କଲା ଜାଣିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଷ୍ଟେପ୍ ଦେବା ପାଇଁ ପଡ଼ିବ। ଓକେ, କି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମୁଭ୍ କରିବା ପାଇଁ ପଡ଼ିବ ଡ୍ୟାନ୍ସରେ, ତାକୁ ଆପଣ କ'ଣ କହିବେ? ଡେଫିନେଟଲି ତାକୁ ସମସ୍ତେ ଜାଣିଛନ୍ତି, ତାକୁ କୋରିଓଗ୍ରାଫର ବି କୁହାଯାଏ। କ'ଣ କହିଲେ? ତାକୁ ଆମେ କୋରିଓଗ୍ରାଫର କୁହାଯାଏ, ଯିଏ ଆପଣଙ୍କୁ ଶିଖାନ୍ତି ଡ୍ୟାନ୍ସ କେମିତି କରାଯାଏ, ନେକ୍ସଟ ଷ୍ଟେପ୍ଟା କ'ଣ ହେବ, ଆକୁ ଆପଣ କ'ଣ କହିବେ? କୋରିଓଗ୍ରାଫର ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 76 ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A person who studies, okay, ଆପଣ ସେ କହୁଛି ଷ୍ଟ୍ରକ୍ଚର ଅଫ୍ ଆର୍ଥ, ମାନେ ସେ ଆର୍ଥର ଷ୍ଟ୍ରକ୍ଚର, ଆପଣ ଯେଉଁ ଆର୍ଥର ଯେଉଁ ଭଳିଆ ଷ୍ଟ୍ରକ୍ଚର ହେଲା ତା ଉପରେ ଯେଉଁମାନେ ଷ୍ଟଡି କରନ୍ତି ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ କ'ଣ କୁହାଯାଏ? ଜିଓଲୋଜିଷ୍ଟ କୁହାଯାଏ। କ'ଣ କହିଲି ଆପଣଙ୍କର? ସରି, ତାକୁ ଆପଣ କ'ଣ କହିବେ? ଜିଓଲୋଜିଷ୍ଟ ବୋଲି କହିବେ। କ'ଣ କହିଲି? ଜିଓଲୋଜିଷ୍ଟ ମାନେ ଯେଉଁମାନେ ଆର୍ଥ ଉପରେ ଷ୍ଟଡି କରନ୍ତି। କ'ଣ କହିଲି? ଯେଉଁମାନେ ଆର୍ଥର ଷ୍ଟ୍ରକ୍ଚର, କେମିତି ଆର୍ଥ ବନିଛି, ତାପରେ ଆପଣ କହିପାରିବେ ଅନ୍ୟ ଗୁଡ଼ାକ ଯେମିତି ପାଖରେ ଯେଉଁ ଆପଣଙ୍କ ଗ୍ରହ ଅଛି ସେଇଟା ସବୁ କେମିତି ବନିଛି, ସେଇମାନଙ୍କ ଉପରେ ଆପଣ ବାସ୍ ଷ୍ଟଡି କଲେ ତାକୁ ଆପଣ କ'ଣ କହିବେ? ଜିଓଲୋଜିଷ୍ଟ ବୋଲି କୁହାଯାଏ। ବାସ୍ ଡାଇରେକ୍ଟ କ୍ୱେଶ୍ଚନ୍, ଆପଣ ଆନ୍ସର ମନେ ରଖିବା ପାଇଁ ଟ୍ରାଏ କରିବେ। ଆଉ ରାପିଡ୍ ଫାୟାର ଯେହେତୁ ଅଛି, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ପଢ଼ିଲେ ସମସ୍ତେ? ଏବେ ମୁଁ କ୍ୱେଶ୍ଚନ୍ ପଢୁଛି। ସେ କହୁଛି a person, okay, holding, okay, conversational brief, okay, Specially in the matter of ଆପଣଙ୍କ ରିଲିଜନ, ଓକେ, ରିଲିଜନ ଉପରେ ଯେଉଁମାନେ ଆପଣ କ'ଣ କରନ୍ତି, କନଭରସେସନ ଯେଉଁ କରନ୍ତି, ବ୍ରିଫଲି ସେମାନେ କୁହନ୍ତି, ତାକୁ ଆପଣ କ'ଣ କହିବେ? ତାଙ୍କୁ ଅର୍ଥୋଡକ୍ସ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ଅର୍ଥୋଡକ୍ସ ଆପଣଙ୍କର କୁହାଯାଏ। A person holding conversational belief specially in the matter of ଆପଣଙ୍କ ରିଲିଜନ ଉପରେ ଯେଉଁମାନେ ବେଶୀ କିଛି କୁହନ୍ତି, ତାଙ୍କୁ ଆପଣଙ୍କର କ'ଣ କୁହାଯାଏ? ଅର୍ଥୋଡକ୍ସ ବୋଲି କହିବେ। ଆଉ ୟାର କିଛି ମାରିବେନି। ତ ଆପଣ ମନେ ରଖିବେ, 78ର ଅପସନ୍ ଗୋଟେ ଆପଣଙ୍କର ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 79କୁ ଯିବା। ଦେଖିବେ, 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଷ୍ଟଡି ଅଫ୍ ଇନସେକ୍ଟସ୍, ତାମାନେ ଯେଉଁ କୀଟ ପତଙ୍ଗ ଉପରେ ଯେଉଁମାନେ ପଢ଼ନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ କୁହାଯାଏ ଏଣ୍ଟୋମୋଲୋଜି କୁହାଯାଏ। କ'ଣ କହିଲେ? ଆପଣଙ୍କର ଏଣ୍ଟୋମୋଲୋଜି କୁହାଯାଏ। ଯେଉଁମାନେ ଇନସେକ୍ଟସ୍ ଉପରେ ପଢ଼ନ୍ତି, ମାନେ କୀଟ ପତଙ୍ଗ ଉପରେ ପଢ଼ନ୍ତି, ତାକୁ ଆପଣ କ'ଣ କହିବେ? ଏଣ୍ଟୋମୋଲୋଜି ବୋଲି କୁହାଯାଏ। ଷ୍ଟଡି ଅଫ୍ ବାୟୋଲୋଜି ହେଇଗଲା, ଷ୍ଟଡି ଅଫ୍ ଜୁଲୋଜି, ଏସବୁ ଆପଣ ୱାର୍ଡ ଗୋଟେ ଗୋଟେ ଶୁଣିଥିବେ। ଏ ତାକୁ ଆପଣ କ'ଣ କହିବା? ଷ୍ଟଡି ଅଫ୍ ହ୍ୟୁମାନ୍ ବିଙ୍ଗ, ଏସବୁ ଆପଣ ୱାର୍ଡ ଶୁଣିଥିବେ। ତାକୁ ଆପଣ କ'ଣ କହିବା? ଏଣ୍ଟୋମୋଲୋଜି କହିବା, ଯେଉଁମାନେ କୀଟ ପତଙ୍ଗ ଉପରେ ପଢ଼ନ୍ତି। ବୁଝିଗଲେ ସମସ୍ତେ? 79 ଆପଣଙ୍କର ଅପସନ୍ ଏ ରହିବ। ନେକ୍ସଟ ଆପଣଙ୍କର 80 ନମ୍ବରକୁ ଯିବା। ଟିକେ ୟାର 80 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, ଓକେ। ସେ କହୁଛି a disease that is, okay, prevalent in a particular area। ଗୋଟେ ପର୍ଟିକୁଲାର ଏରିଆରେ ଡିଜିଜ୍ କ୍ରିଏଟ୍ ହେଇଛି, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିବା ଏଣ୍ଡେମିକ୍ ବୋଲି କୁହାଯାଏ। କ'ଣ କହିଲେ? ତାକୁ ଆମେ କହିବା ଏଣ୍ଡେମିକ୍ ବୋଲି କହିବା। ଓକେ, ଗୋଟେ ପର୍ଟିକୁଲାର ଏରିଆରେ ଗୋଟେ ଡିଜିଜ୍ ପ୍ରିଭିଲେଣ୍ଟ ହେଇଛି, ତାକୁ ଆମେ କହିବା ଏଣ୍ଡେମିକ୍ ବୋଲି କହିପାରିବା। I think ସମସ୍ତେ ଶୁଣିଥିବେ, ଯୋଉ ଏଣ୍ଡେମିକ୍ ଆପଣଙ୍କର ଘଟିଥିଲା, ସମସ୍ତେ ତା ବିଷୟରେ ଜାଣିଥିବେ। ଓକେ, 80 ନମ୍ବର ଆପଣ ଅପସନ୍ କୋଉଟା? ଏଠି ସି ଓନ୍ଲି ରାଇଟ୍ ଆନ୍ସର ରହିବ। ଏବେ ଯିବା ଆମେ 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଗ୍ରୁପ ଅଫ୍ ଲାୟନ, ଏମିତି ବହୁତ କ୍ୱେଶ୍ଚନ୍ସ ଆପଣ ପଚାରି ପାରିବେ ଏ ଗ୍ରୁପ ଅଫ୍ କୁ ନେଇକି। ଏ ଗ୍ରୁପ ଅଫ୍ ଲାୟନକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଏ ଗ୍ରୁପ ଅଫ୍ ଲାୟନକୁ ଆପଣ କ'ଣ କୁହାଯାଏ? ପ୍ରାଇଡ୍ ବୋଲି କୁହାଯାଏ। କ'ଣ କହିଲେ? ପ୍ରାଇଡ୍, PRI ଆପଣଙ୍କର DE, pride ଆପଣ କ'ଣ କୁହାଯାଏ? ଏ ଗ୍ରୁପ ଅଫ୍ ଲାୟନକୁ କୁହାଯାଏ। ଟିକେ ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ ଡାଇରେକ୍ଟଲି ଡିଲ୍ କରିକି ପଳେଇବେ। ଓକେ, 81 ମନେ ରଖିବେ ଆପଣ ଅପସନ୍ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ରହିବ। ଓକେ, 81 ପରେ ନେକ୍ସଟ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି the states of being, okay, subject to ଆପଣଙ୍କର ଡେଥକୁ ଯୋଉଟା ବୁଝାଏ, ତାକୁ ଆପଣ କ'ଣ କୁହାଯାଏ? ଆପଣ ସମସ୍ତେ ପଢିଥିବେ ବାର୍ଥ ରେଟ୍, ମାନେ ବାର୍ଥ ରେଟ୍ ପଢିଥିବେ, ମୋର୍ଟାଲିଟି ରେଟ୍ ବି ପଢିଥିବେ। ଓକେ, ତ ତାକୁ ଆପଣଙ୍କର କ'ଣ କୁହାଯାଏ? ମୋର୍ଟାଲିଟି ବୋଲି କୁହାଯାଏ। କ'ଣ କହିଲେ? ମୋର୍ଟାଲିଟି କୁହାଯାଏ। କ'ଣ? The states of being subject to ଡେଥକୁ ଆପଣଙ୍କର କ'ଣ ବୁଝେ? ମୋର୍ଟାଲିଟି ବୋଲି ବୁଝାଯାଏ। ତ 82ର ଅପସନ୍ ଡାଇରେକ୍ଟଲି ସି କୁ ହିଁ ହିଟ୍ କରିବେ, ଆଉ କିଛି ମାରିବା ଦରକାର ନାହିଁ। ନେକ୍ସଟ ଏବେ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି a place where fights take place, ମାନେ ଯୋଉଠି ଆପଣ ଯୁଦ୍ଧ ଘଟେ, ତାକୁ ରିଙ୍ଗ ବି କେତେ ଜଣ କୁହନ୍ତି। ତାକୁ ରିଙ୍ଗ ସହିତ ଆପଣ କ'ଣ କହିପାରିବେ? ଏରେନା ବି କହିପାରିବେ। କ'ଣ କହିଲି? ଏରେନା, ARENA, ଏରେନା ବି ଆପଣ ତାକୁ କହିପାରିବେ, ଯୋଉଠି ଆପଣଙ୍କ ଫାଇଟ୍ ଘଟେ। କ'ଣ କହିଲି? ଫାଇଟ୍ ଯୋଉଠି ଘଟେ, ତାକୁ ରିଙ୍ଗ ଆଉ ଏରେନା ଦୁଇଟାକ ବି କୁହାଯାଏ। 83 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 83 ପରେ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତାକୁ ଆପଣ କ'ଣ କହୁଛେ? Having no boundaries or limit, ଯାହାର କୌଣସି ବାଉଣ୍ଡ୍ରି ଲାଇନ୍ ଲିମିଟ୍ ନାହିଁ, ତାକୁ ଆମେ କ'ଣ କହିବା? ଇନଫିନିଟି ଆପଣ କହିବା। ଇନଫିନିଟି ତାକୁ କୁହାଯାଏ ନା, ଯାହାର ବାଉଣ୍ଡ୍ରି ନାହିଁ, ଆପଣ ଯେତେ ଦୂର ବି ଯିବାର ଅଛି ଯାଇପାରିବେ, ତାକୁ ଆପଣ କ'ଣ କହିବେ? ଇନଫିନିଟି ଆପଣଙ୍କର କୁହାଯାଏ। ଇନଫିନିଟି ମାନେ ଅପସନ୍ ଆପଣ କୋଉଟା? ଓନ୍ଲି ଆପଣଙ୍କର ଏ ହିଁ ରାଇଟ୍ ଆନ୍ସର ଆସିବ। କୋଉଟା ଆପଣଙ୍କର? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ଇନଫିନିଟି ତାକୁ ହିଁ କୁହାଯାଏ, ଯାହାର କୌଣସି ବାଉଣ୍ଡ୍ରି ଆଉ ଲିମିଟେସନ ଯାହାର ନାହିଁ, ବାସ୍ ଇନଫିନିଟି ତାକୁ ଆପଣ କହିଦେବେ, କାମ ସରିଲା। ଓକେ, ତ ନେକ୍ସଟ 84 ପରେ ନେକ୍ସଟ 85କୁ ଯିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି to throw an event into confusion ଆଉ ଡିସଅର୍ଡର। ତାପରେ ସେ କହୁଛି କ'ଣ? ଆପଣ ଯେଉଁ ଇଭେଣ୍ଟଟାକୁ କନଫ୍ୟୁଜନରେ ପକାଉଛନ୍ତି କି ତାକୁ ଡିସଅର୍ଡରରେ ରଖିଛନ୍ତି, ତାକୁ ଆପଣ କ'ଣ କହିବେ? ଗୋଟେ ଜିନିଷଟାକୁ ଆପଣ ଖରାପ କରିବା ପାଇଁ ଟ୍ରାଏ କରୁଛନ୍ତି, ତା ମାନେ ହିଁ ସେୟା। ତାକୁ ଆପଣ କ'ଣ କହିବେ? ଡିସରପ୍ଟ ବୋଲି କହିପାରିବେ। କ'ଣ କହିଲେ? ଡିସରପ୍ଟ ବୋଲି ଆପଣଙ୍କର କହିପାରିବେ, ଯୋଉଟାକି ଆପଣଙ୍କ ଅପସନ୍ କୋଉଥିରେ ଅଛି? ଓନ୍ଲି ବି ରେ ହିଁ ଆଭେଲେବଲ୍ ଅଛି। ବୁଝିଗଲେ? ମୁଁ କହୁଛି, ଆଉଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। To throw an event into କନଫ୍ୟୁଜନରେ ପକେଇବା କଥା କିମ୍ବା ଆପଣ କହିବେ ଡିସଅର୍ଡର କରିବା କଥା, ତାକୁ ଆପଣ କ'ଣ କହିବେ? ଡିସରପ୍ଟ ବୋଲି ଆପଣ କହିପାରିବେ। ଓକେ, 85ର ମନେ ରଖିବେ, ଓନ୍ଲି ଆପଣଙ୍କ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଏବେ ଯିବା 86କୁ ଡିଲ୍ କରିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଟା ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ ଥିଲା। ସେ କହୁଛି a large building or group of building, okay, ତାପରେ ସେ କହୁଛି ୟୁଜ୍ ଟୁ ଆପଣଙ୍କର କହୁଛି ହାଉସ୍ ସୋଲଜର ମାନଙ୍କ ପାଇଁ ଯୋଉଟା ବନାଇଛି। କ'ଣ କହିଲି? A large building or group of building use to ଆପଣଙ୍କୁ ଗୋଟେ ହାଉସ୍ କୋଉମାନଙ୍କ ପାଇଁ ବନାଇଛି? ସୋଲଜର ମାନଙ୍କୁ ବନାଇଛି। ସୋଲଜର ମାନଙ୍କ ପାଇଁ ବନାଇଛି, ତାକୁ ଆପଣ କ'ଣ କହିବେ? ବାରାକ୍ସ ବୋଲି କୁହାଯାଏ। କ'ଣ କହିଲି? ବାରାକ୍ସ ବୋଲି ଆପଣଙ୍କର କୁହାଯିବ। ଅପସନ୍ କୋଉଟା ଆପଣଙ୍କର? ଡି ମାରିବେ, କ୍ୱାର୍ଟର ଫ୍ୱାର୍ଟର ମାରିଦେବେନି। ତାକୁ ଆପଣ କ'ଣ କହିବେ? ବାରାକ୍ସ ବୋଲି ବନାଯାଏ, ଯୋଉଠି ଆପଣଙ୍କର ନର୍ମାଲି ଡିଫେନ୍ସର ଲୋକ ରୁହନ୍ତି, ସେମାନଙ୍କୁ ବାରାକ୍ସ ବୋଲି ବି କୁହାଯାଏ। ଓକେ, ତ 86ର ଅପସନ୍ ଡି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ ଯିବା ଏବେ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ ସ୍ପେଶାଲିଷ୍ଟ ଅଫ୍ କିଡନୀ, ଯେତେବେଳେ କୌଣସି କାହାର ଗୋଟେ ହେଲ୍ଥ ଇସ୍ୟୁ ଆସିଲା, ଡକ୍ଟରଙ୍କ ବିଷୟରେ ଯଦି ଭଲସେ ଜାଣିଥିବେ, ସ୍କିନ୍ ପାଇଁ କିଏ ହେଲା, ଆପଣ ହାର୍ଟ ପାଇଁ କିଏ ହେଲା କି ଆପଣଙ୍କ ବ୍ରେନ୍ ପାଇଁ କିଏ ହେଲା, ତ ଡେଫିନେଟଲି ସେଠିକି ଡାଇରେକ୍ଟଲି ଆପଣ ଯାଇପାରିବେ। ଶିଶୁମାନଙ୍କ ପାଖକୁ, ଯେଉଁ ଶିଶୁମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ କୋଉଠିକି ଯାଆନ୍ତି, ସବୁ ଜାଣିଥିବା ଦରକାର। ଫ୍ୟୁଚର ଆପଣଙ୍କର ୟୁଜେସରେ ଆସିପାରେ। ସେ ଆପଣଙ୍କୁ ପଚାରୁଛି କ'ଣ? ଏ ସ୍ପେଶାଲିଷ୍ଟ ଆପଣଙ୍କର କିଡନୀରେ, ତାକୁ ଆପଣ କ'ଣ କହିବେ? ନେଫ୍ରୋଲୋଜିଷ୍ଟ କୁହାଯାଏ। କ'ଣ କହିଲି? ନେଫ୍ରୋଲୋଜିଷ୍ଟ ଆପଣଙ୍କର କୁହାଯାଏ, ଯୋଉଟାକି ଆପଣ ଦେଖିପାରୁଥିବେ ଅପସନ୍ କୋଉଥିରେ ଅଛି? ଓନ୍ଲି ବିରେ ଅଛି। ଯେଉଁମାନେ ସ୍ପେଶାଲିଷ୍ଟ ଥାନ୍ତି କିଡନୀ ଉପରେ, ତାଙ୍କୁ ନେଫ୍ରୋଲୋଜିଷ୍ଟ ବୋଲି ବି କୁହାଯାଏ। ଓକେ, 87 ଅପସନ୍ ଆପଣଙ୍କ କୋଉଟା? ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, a large bedroom for a number of people in an institution। ମାନେ ଗୋଟେ ବଡ଼ ଇନଷ୍ଟିଟ୍ୟୁସନରେ ଯଦି ଆପଣଙ୍କର ବହୁତ ଲୋକ ସେଠି ରହିପାରୁଛନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଆପଣ କ'ଣ କୁହାଯାଏ? ଡର୍ମିଟ୍ରି ଆପଣଙ୍କର କୁହାଯାଏ। କ'ଣ କହିଲେ? ଡର୍ମିଟ୍ରି ଆପଣଙ୍କର କୁହାଯାଏ। ଡର୍ମିଟ୍ରି ଆପଣଙ୍କର DOR ଡର୍ମିଟ୍ରି କହିପାରିବେ, ନହେଲେ ଡର୍ମିଟ୍ରି ବି ଆପଣଙ୍କର କହିପାରିବେ, ଦୁଇଟାକ ଚଳିବ। ଆପଣଙ୍କର DORMITORY, dormitory ଆପଣ ବି ତାକୁ କହିପାରିବେ। ଓକେ, ତାକୁ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? Option only D right answer ଆସିଲା। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବଡ଼ ବେଡରୁମ୍ ଯୋଉଠିକି ମଲ୍ଟିପୁଲ ଲୋକ ସେଠି ଗ୍ୟାଦର ହେଇପାରିବେ ଇନଷ୍ଟିଚ୍ୟୁଟ୍ରେ, ତାକୁ ଇନଷ୍ଟିଚ୍ୟୁଟ୍ ବି କହିପାରିବେ, ନହେଲେ ଗୋଟେ ବଡ଼ ରୁମ୍କୁ ଆପଣ କହିପାରିବେ କି ଅର୍ଗାନାଇଜେସନ ଭିତରେ ବି ଗୋଟେ ବଡ଼ ରୁମ୍ ଅଛି, ତାକୁ ଡର୍ମିଟ୍ରି ବି ଆପଣଙ୍କର କହିପାରିବେ। ଓକେ, ବୁଝିଗଲେ ସମସ୍ତେ? ଅପସନ୍ କୋଉଟା? 88ର ଆପଣ option D only right answer ରହିବ। ନେକ୍ସଟ ଆମେ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, a large crowd of people intent, okay, on causing trouble or violence। ଯେଉଁମାନେ ଆସି ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି କି କୌଣସି ଗୋଟେ ଅଶାନ୍ତିକର ମାନେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କ'ଣ କୁହାଯାଏ? ମବ୍ ବୋଲି କୁହାଯାଏ। ଟିକେ ମନେ ରଖିଥିବେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଏହାର ଆସି ଏସ୍ଏସ୍ସିର। ତ ଆପଣ କହିବେ, a large crowd of people, ବହୁତ ବଡ଼ କ୍ରାଉଡ୍ ପିପୁଲ ଥିବ, ଇଣ୍ଟେଣ୍ଟ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ ଯେ ଆସିକି କୌଣସି ଟ୍ରବୁଲ କ୍ରିଏଟ୍ କରିବା, ତାକୁ ଆପଣ କ'ଣ କୁହାଯାଏ? ମବ୍ ବୋଲି କୁହାଯାଏ। ବାସ୍ ଏତିକି ଆପଣ ମନେ ରଖନ୍ତୁ। ବୁଝିଗଲେ ସମସ୍ତେ? 89 ଆପଣ ଅପସନ୍ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 90 ନମ୍ବର କ୍ୱେଶ୍ଚନ୍ ଯିବା। 90 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, person who has long experience in a particular field। ଯେମିତି ମୁଁ କହିବି ଜଣଙ୍କର ଆର୍ମି କି ଡିଫେନ୍ସ ଲାଇନରେ ବହୁତ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାକୁ ଆପଣ କ'ଣ କହିପାରିବେ? ଭେଟେରାନ୍ ବୋଲି ବି କହିପାରିବେ। କ'ଣ କହିଲେ? ଭେଟେରାନ୍ ବୋଲି କହିପାରିବେ, ଯୋଉଟାକି ଆପଣଙ୍କର ଅପସନ୍ ଏ ରେ ଅଛି। ଆମେଚର ମାରିଦେବେନି, ସେ ବହୁତ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାକୁ ଭେଟେରାନ୍ ବୋଲି ବି ଆପଣଙ୍କର କହିପାରିବେ। ମାନେ ଯୋଉ ବି ଫିଲ୍ଡରେ ହଉ, ତାଙ୍କର ପର୍ଟିକୁଲାର କୌଣସି ଗୋଟେ ଫିଲ୍ଡରେ ବହୁତ ଏକ୍ସପିରିଏନ୍ସ ଥିବ, ତାକୁ ଆମେ ଭେଟେରାନ୍ ବୋଲି ବି ଆପଣଙ୍କର କହିପାରିବା। ଓକେ, 90ର ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ସମସ୍ତେ ଜାଣିଥିବେ, ମୁଁ ପୂର୍ବରୁ ପଢ଼େଇଥିଲି। ମଲ୍ଟି ଲାଙ୍ଗୁଏଜକୁ ଆପଣଙ୍କର କ'ଣ କୁହାଯାଏ? ଏବେ ଆମେ ପଢ଼ିବା ବାଇ ଲାଙ୍ଗୁଏଜ ପଢ଼ିବା। ବାଇ ଲାଙ୍ଗୁଏଜ ମାନେ କ'ଣ? A person who can speak two language। ଯେଉଁମାନେ ଦୁଇଟା ଲାଙ୍ଗୁଏଜ ଆପଣଙ୍କର କହିପାରିବେ, ତାକୁ ଆପଣ କ'ଣ କୁହାଯାଏ? ବାଇ ଲାଙ୍ଗୁଏଜ ଆପଣଙ୍କର କହିପାରିବେ। କ'ଣ କହିଲେ? ବାଇ ଲାଙ୍ଗୁଏଜ ତାଙ୍କୁ କୁହାଯାଏ। ଓକେ, 91ରେ ମନେ ରଖିବେ ଅପସନ୍ ବି ଥିଲା। I think easy question ଥିଲା, ସମସ୍ତେ ବି ପିକ୍ କରିଥିବେ। ନେକ୍ସଟ ଆପଣଙ୍କର 92, 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, a person who waste his money on luxury, ମାନେ ଆପଣଙ୍କର ଲକ୍ଜରୀ ମାନେ କୌଣସି ଗୋଟେ ଅନନେସେସରି ଜିନିଷ ଉପରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ଆପଣ କ'ଣ କହିବେ? ଏକ୍ସଟ୍ରା ଭଗାଣ୍ଟ କୁହାଯାଏ। କ'ଣ କହିଲେ? ଏକ୍ସଟ୍ରା ଭଗାଣ୍ଟ ଆପଣଙ୍କର କୁହାଯାଏ। କ'ଣ କହିଲେ? ଏକ୍ସଟ୍ରା ଭଗାଣ୍ଟ ବୋଲି ଆପଣଙ୍କର କହିପାରିବେ। ଯେଉଁମାନେ କ'ଣ କରିବେ, ମାନେ ବହୁତ ପଇସା ସେମାନେ ୱେଷ୍ଟ କରନ୍ତି ଲକ୍ଜରିୟସ୍ ଥିଙ୍ଗସରେ, ତାକୁ ଆମେ ଏକ୍ସଟ୍ରା ଭଗାଣ୍ଟ ବୋଲି କହିପାରିବା। ଆଶା କରୁଛି ଅପସନ୍ ଯେଉଁମାନେ ଡି କୁ ପିକ୍ କରିଥିଲେ, ସେମାନେ ଡେଫିନେଟଲି କେବେ ନା କେବେ ପଢ଼ିଥିବେ। ଓକେ, ଏକ୍ସଟ୍ରା ଭଗେଣ୍ଟ କାହାକୁ କୁହାଯାଏ? ଯେଉଁମାନେ ଆପଣ କ'ଣ କରନ୍ତି, ବହୁତ ଗୁଡ଼ିଏ ପଇସା ଲକ୍ଜରିୟସରେ ସ୍ପେଣ୍ଡ କରିଦିଅନ୍ତି। ଓକେ, 92 ସରିଲା। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A sound that can not be heard, ତାମାନେ ଯେଉଁ ସାଉଣ୍ଡ ଆପଣ ଶୁଣି ପାରୁନାହାନ୍ତି, ତାକୁ ଆପଣ କ'ଣ କହିବେ? ତାକୁ ଅଡିବଲ୍ ଥୋଡ଼ି ନା କହିବେ, କହିବେନି ୟାର। ତାକୁ ଆମେ କ'ଣ କହିବେ? ଇନ୍ ଅଡିବଲ୍ କହିବେ। କ'ଣ କହିଲେ? ଇନ୍ ଅଡିବଲ୍ ତାକୁ ଆପଣଙ୍କର କୁହାଯାଏ। ଓକେ, 93ରେ ମନେ ରଖିବେ ଆପଣ ଅପସନ୍ ଓନ୍ଲି କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ୟାର? 93 ପରେ ନେଇଯିବା, 94କୁ ଯିବା। 94 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସକୁ ମୁଁ ପଢୁଛି। ସେ କହୁଛି, a group of people who have come together in a religious, okay, building for, okay, worship and prayer। ମାନେ ବହୁତ ଗୁଡ଼େ, ମାନେ ଗୋଟେ ହିନ୍ଦୁ କହିପାରିବେ କମ୍ୟୁନିଟି କି ଆପଣ କହିବେ ମୁସଲିମ କମ୍ୟୁନିଟି, ଯୋଉ ବି କମ୍ୟୁନିଟିର ଗୋଟେ ବହୁତ ଗୁଡ଼େ ଗ୍ରୁପ ଆସିଲେ ଗୋଟେ ଟୁଗେଦର ହେଇକି କ'ଣ ଗୋଟେ ରିଲିଜିୟସ୍ ଗୋଟେ ବିଲ୍ଡିଂ ଆଉ ବିଲ୍ଡିଂରେ ଆପଣଙ୍କର ୱର୍ସିପ୍ କିମ୍ବା ତାକୁ ପ୍ରେୟାର କରିବା ପାଇଁ, ତାକୁ ଆପଣ କ'ଣ କହିବେ? କଂଗ୍ରିଗେସନ ତାକୁ କୁହାଯାଏ। କ'ଣ କହିଲି? କଂଗ୍ରିଗେସନ ଆପଣଙ୍କର କୁହାଯିବ। କଂଗ୍ରିଗେସନ ଆପଣ କୋଉଥିରେ ଅଛି? ଅପସନ ଡି ରେ ଅଛି। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମାନେ ବହୁତ ଗୁଡ଼ିଏ ଗ୍ରୁପ ଅଫ ଲୋକ ଗୋଟେ କୌଣସି ଗୋଟେ ପର୍ଟିକୁଲାର ରିଲିଜନର ଆସିଛନ୍ତି କ'ଣ କରିବା ପାଇଁ, ଗୋଟେ ଜାଗାରେ ଆପଣ ବିଲ୍ଡିଂରେ କ'ଣ କରୁଛନ୍ତି? ୱର୍ସିପ୍ ଆଉ ପ୍ରେୟାର କରୁଛନ୍ତି। ତାକୁ ଆମେ କ'ଣ କହିବା? କଂଗ୍ରିଗେସନ ଆପଣଙ୍କର କୁହାଯାଏ। କ'ଣ କହିଲି? କଂଗ୍ରିଗେସନ ଆପଣଙ୍କର କୁହାଯିବ। ବାସ୍, ଡାଇରେକ୍ଟଲି ଅପସନ କୋଉଟା? 94 ଡି କୁ ପିକ୍ କରିଦେବେ, ଆନ୍ସର ଆପଣ ଠିକ୍ ବାଜିଯିବ। 94 ପରେ ନେକ୍ସଟ 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 95 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି, one who doesn't care for art or ଆପଣଙ୍କର ଲିଟରେଚର। ଯେଉଁମାନଙ୍କର କୌଣସି କେୟାର ନାହିଁ ଆର୍ଟ ଆଉ ଲିଟରେଚର ଉପରେ, ତାକୁ ଆପଣ କ'ଣ କହିବେ? ଫିଲିଷ୍ଟାଇନ୍ ବୋଲି କହିପାରିବେ। କ'ଣ କହିଲେ? ଫିଲିଷ୍ଟାଇନ୍ ବୋଲି ଆପଣ କହିପାରିବେ। ଫିଲିଷ୍ଟାଇନ୍ ଆପଣଙ୍କର କୋଉଥିରେ ଅଛି? ଫିଲିଷ୍ଟାଇନ୍ ଅପସନ୍ ଡି ରେ। ଓକେ, ଆପଣ କ'ଣ କୁହାଯାଏ ତାକୁ? ଫିଲିଷ୍ଟାଇନ୍ ବୋଲି କହିବେ। ଯେଉଁମାନଙ୍କର ଆର୍ଟ ଆଉ ଲିଟରେଚର ଉପରେ କୌଣସି ବି ଆପଣଙ୍କର କେୟାର ନଥାଏ, ତାଙ୍କୁ ଫିଲିଷ୍ଟାଇନ୍ ବୋଲି ଆପଣଙ୍କର କହିପାରିବେ। ଓକେ, 95ର ଯେଉଁମାନେ ଘୋଷିଛନ୍ତି, ଏସବୁ ଘୋଷିକି ଯେଉଁମାନେ ମନେ ରଖିଛନ୍ତି, ବହୁତ ହି ବଢ଼ିଆ କଥା। ଅପସନ୍ ଆପଣ କୋଉଟା? ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। 95 ପରେ ନେଇଯିବା, 96କୁ ଡିଲ୍ କରିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। 96 କ୍ୱେଶ୍ଚନ୍ସ ବଢ଼ିଆ କହିଛି, a particular form of a language which is, okay, peculiar to a specific region। କ'ଣ କହୁଛି? ଗୋଟେ ପର୍ଟିକୁଲାର ଗୋଟେ ଲାଙ୍ଗୁଏଜଟେ ଯୋଉଠିକି ପିକୁଲିୟର ହେଉଛି କ'ଣ, ଗୋଟେ ସ୍ପେସିଫିକ୍ ରିଜନ୍ ହିଁ ସେଟା ରହିପାରୁଛି, ତାକୁ ଆପଣ କ'ଣ କହିବେ?
ଡାଇଲେକ୍ଟ ବୋଲି ଆପଣଙ୍କୁ କୁହାଯାଏ। କ'ଣ କହିଲେ? ଡାଇଲେକ୍ଟ ବୋଲି ଆପଣଙ୍କର କୁହାଯିବ। ଡାଇଲେକ୍ଟ କୋଉଥିରେ ଅଛି? DIALECT। ତାକୁ ଆପଣଙ୍କର ପ୍ରୋନାଉନ୍ସିଏସନ୍ ହେବ ଡାଇଲେକ୍ଟ। ଓକେ, DIALECT ଆପଣଙ୍କର ଡାଇଲେକ୍ଟ ବୋଲି ତାକୁ ଆପଣ କହିପାରିବେ। ଓକେ, ବାକି ଆପଣ ସବୁ ତ କାଟିଦେବେ। ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଡାଇଲେକ୍ଟ ଆପଣଙ୍କର ରାଇଟ୍ ଆନ୍ସର ହେବ। ଯେଉଁମାନେ କ'ଣ ଏ ପର୍ଟିକୁଲାର ଗୋଟେ ଲାଙ୍ଗୁଏଜ ଯୋଉଟା ଗୋଟେ ସ୍ପେସିଫିକ୍ ରିଜନକୁ ଡିଲେ ମାନେ ଡିନୋଟ୍ କରିବ, ତାକୁ ଡାଇଲେକ୍ଟ ବୋଲି ବି ଆପଣଙ୍କର କୁହାଯାଏ। ଓକେ, 96ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ। ଲଭ୍ ଫର୍ ଡଗ୍ସ, ଏଠି ଟିକେ ପିଲା କନଫ୍ୟୁଜ ହେଇଯାନ୍ତି। ଯେଉଁମାନେ ଭଲ ପାଆନ୍ତି ଡଗ୍କୁ, ଯେଉଁମାନେ କେୟାର କରନ୍ତି ଡଗ୍କୁ, I think ଦୁଇଟା ଆଗରେ ଟିକେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଡିଫରେଣ୍ଟ ଥାଏ। ମନେ ରଖିଥିବେ, ଏ ଯେଉଁମାନଙ୍କୁ ଲେଖା ହେଉଛି ଲଭ୍ ଫର୍ ଡଗ୍ସ, ତାକୁ ଆପଣ କ'ଣ କହିବେ? ସାଇନୋଫାଇଲ୍ ଆପଣଙ୍କର କହିବେ। କ'ଣ କହିଲେ? ସାଇନୋଫାଇଲ୍ କହିବେ। ସାଇନୋଫାଇଲ୍ ଯେଉଁ ରହୁଛି, ତାର ପ୍ରୋନାଉନ୍ସିଏସନ୍ ଆପଣ ଷ୍ଟାର୍ଟ କରିବେ କ'ଣ? ସାଇନୋ, CYNO ରୁ ଷ୍ଟାର୍ଟ କରିବେ। କ'ଣ କହିଲି? CYNOPHILE। Okay, super important. ସାଇନୋଫାଇଲ୍ର pronunciation C ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଏସ୍ ରୁ କେବେ ଷ୍ଟାର୍ଟ ହୁଏନି। ଇଏ ହାଇଡ୍ ହେଇକି ଥାଏ ସିଟା। ଓକେ, ସାଇନୋଫାଇଲ୍ ଆପଣଙ୍କର ରାଇଟ୍ ଆନ୍ସର ହେବ। 97 ମନେ ରଖିବେ ଆପଣ ଅପସନ୍ କୋଉଟା? ଅପସନ୍ ଆପଣଙ୍କୁ ଗୋଟେ ସି ଓନ୍ଲି ରାଇଟ୍ ଆନ୍ସର ହେବ। ସାଇନୋଫାଇଲ୍ ମାନେ କ'ଣ? ଯେଉଁମାନେ ଡଗ୍କୁ ବହୁତ ହି ଭଲ ପାଆନ୍ତି, ତାଙ୍କୁ ସାଇନୋଫାଇଲ୍ ବୋଲି ବି କୁହାଯାଏ। ଓକେ, ସାଇନୋଫାଇଲ୍ SINO ଜମା ବି ଆର୍ ମାରିବେନି, CI ଆପଣଙ୍କର CINO right answer ହେବ। ଓକେ, 97 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ସବୁ ପଡ଼ିବ। One who helps a person in needed. ଯଦି କୌଣସି ଗୋଟେ ଲୋକର ଦରକାର ଅଛି, ଯଦି ଯାଇକି ସାହାଯ୍ୟ କରିପାରୁଛନ୍ତି, ତାକୁ ଆମେ କ'ଣ କହିବା? ସମାରିଟାନ ବୋଲି କହିବା। କ'ଣ କହିଲି? ସମାରିଟାନ ବୋଲି କୁହାଯିବ। ସମାରିଟାନ ମାନେ ଆପଣ ଦେଖିପାରୁଥିବେ କୋଉଥିରେ ଅଛି? ଅପସନ୍ ସି ରେ ଅଛି। ସମାରିଟାନ ଆପଣଙ୍କର କୁହାଯାଏ। ଯେଉଁମାନେ କ'ଣ କରିପାରିବେ, ଆଉ କୋଉ ଲୋକଙ୍କୁ ହେଲ୍ପ କରିପାରୁଛନ୍ତି, ଯେଉଁମାନଙ୍କର ଦରକାର ଥାଏ, ସେମାନଙ୍କୁ ସମାରିଟାନ ବୋଲି କୁହାଯାଏ। ଟିକେ ମନେ ରଖିଥିବେ। ଓକେ, 98ର ଅପସନ୍ ସି ରହିବ। ଟିକେ ଟିପିକାଲ ୱାର୍ଡ ଗୁଡ଼ାକ। 99କୁ ଯିବା। 99 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। One who, okay, embrace voluntarily death for the sake of one's country. Okay, ସେ କହୁଛି ଗୋଟେ ଆପଣଙ୍କର କିଏ ଯଦି କିଏ ଭଲେଣ୍ଟାରୀ ଡେଥ୍ ହେଲା ନିଜ ଆପଣଙ୍କର sake of one's country ପାଇଁ, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆପଣ କ'ଣ କୁହାଯାଏ? ମାର୍ଟ ବୋଲି କୁହାଯାଏ। କ'ଣ କହିଲି? ମାର୍ଟ ବୋଲି ଆପଣଙ୍କର କହିପାରିବେ। ମାର୍ଟ ଆପଣ କୋଉଥିରେ ଅଛି? ଅପସନ୍ ଦେଖିପାରୁଥିବେ। ଅପସନ୍ କୋଉଥିରେ ଆପଣଙ୍କର, ସରି, ଅପସନ୍ ଆପଣ କୋଉଥିରେ? ଏ ରେ ଅଛି। ମାର୍ଟ ଆପଣ MARTYR। Okay, ଏଇଟା ପ୍ରୋନାଉନ୍ସିଏସନ୍ ଟିକେ ଅଲଗା ଅଛି। MARTYR ଆପଣ କ'ଣ ହେଉଛି? ମାର୍ଟ ଆପଣଙ୍କର କ'ଣ ହବ? ୱାନ୍ ହିଁ ଆପଣ ଭଲେଣ୍ଟାରୀ ଯିଏ ଆପଣଙ୍କର ଦେଶ ପାଇଁ ଡେଥ୍ ହେଉଛନ୍ତି, ତାଙ୍କୁ ଆମେ କହିପାରିବା। ଓକେ, ତାକୁ ଆମେ କ'ଣ କହିବା? ମାର୍ଟ ବୋଲି ଆପଣଙ୍କର କହିପାରିବେ। 99ର ଅପସନ୍ ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 100 ନମ୍ବର କ୍ୱେଶ୍ଚନ୍ ଯିବା। 100 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy question ଅଛି। ସମସ୍ତେ ଏଇଟା ଲାଇଫରେ ଫିଲ୍ କରିଥିବେ, ଏକ୍ସପିରିଏନ୍ସ କରିଥିବେ, ତ 100% ସମସ୍ତେ ବି ଆନ୍ସର ଦେଇପାରିବେ। ଟ୍ରାଏ କଲା। ଦେଖନ୍ତୁ, one who, okay, supervisor, okay, supervise student in a examination hall. ତାମାନେ ଗୋଟେ ଏକ୍ଜାମିନେସନ୍ ହଲ୍ରେ ଯିଏ ଆପଣଙ୍କୁ ସୁପରଭାଇଜ କରନ୍ତି, ତାକୁ ଆପଣ କ'ଣ କହିବେ? ସୁପରଭାଇଜର କହିଦେବେ କି? ନା ନା, ତାକୁ ଆପଣ କ'ଣ କୁହାଯାଏ? ଇନଭିଜିଲେଟର ବୋଲି ଆପଣଙ୍କର କୁହାଯାଏ। ଓକେ, ଇନଭିଜିଲେଟର ମାନେ ଅପସନ୍ ଓନ୍ଲି କୋଉଟା ଆପଣଙ୍କର ସି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 100ର ସି ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଡିଲ୍ କରିବା, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆହୁରି ବି ଆପଣଙ୍କର ଆଭେଲେବୁଲ୍ ଅଛି। ଏଇଟା I think ସମସ୍ତେ ଜାଣିଥିବେ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଥିବେ। ଟ୍ରାଏ କରିଦେଲା। ଦେଖନ୍ତୁ, one who loves own country, ଯିଏ ନିଜ କଣ୍ଟ୍ରିକୁ ଭଲ ପାଆନ୍ତି, ତାକୁ ଆପଣ କ'ଣ କହିବେ? ପେଟ୍ରିଏଟ୍ ବୋଲି କୁହାଯାଏ। ପେଟ୍ରିଏଟ୍ର ସ୍ପେଲିଂ କ'ଣ ହବ? PAT, sorry, PATRIOT, patriot ବୋଲି ଆପଣଙ୍କର କୁହାଯିବ। ଯେଉଁମାନେ କ'ଣ ନିଜ କଣ୍ଟ୍ରିକି ଯେଉଁମାନେ ଭଲ ପାଆନ୍ତି। ତ ଆପଣ ଅପସନ୍ ଗୋଟେ ଡି ସହିତ ଆରାମସେ ଯାଇପାରିବେ। 101 ପରେ ନେକ୍ସଟ 102କୁ ଯିବା। 102 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Something that catches fire easily, ଯୋଉଟା ଆପଣ ଜଲ୍ଦି ନିଆଁ ଲାଗିଯିବ, ତାକୁ ଆପଣ କ'ଣ କହିବେ? ଇନଫ୍ଲେମେବଲ୍ ଆପଣଙ୍କର କହିପାରିବେ। କ'ଣ କହିଲି? ଇନଫ୍ଲେମେବଲ୍ ଆପଣଙ୍କର କହିପାରିବେ। ତ ଇନଫ୍ଲେମେବଲ୍ ଅପସନ୍ ବି ରେ ଅଛି, ତ ଆମେ ବି କୁ ପିକ୍ କରିକି 103 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। I think ସମସ୍ତେ ଏଇଟା ଇଜି ଥିଲା, ପିକ୍ ତ କରିଦେଇଥିବେ। ଏବେ 103କୁ ଯିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି the murder of a large number of people from a particular nation. ଗୋଟେ ପର୍ଟିକୁଲାର ଏରିଆ ହେଇଗଲା କି ଗୋଟେ ପର୍ଟିକୁଲାର ନେସନ ଗୋଟେ କି ଇଣ୍ଟରନ୍ୟାସନାଲ ଯୋଉଟା ଇସ୍ୟୁ ଆପଣଙ୍କ ଥାଏ, ତ ସେ କହୁଛି ଗୋଟେ ବହୁତ ବଡ଼ ଲୋକଙ୍କୁ, ମାନେ ଗ୍ୟାଦର ଲୋକଙ୍କୁ ଯଦି କୌଣସି ଜାଗାରେ ଆପଣଙ୍କୁ ଆଟାକ୍ କରାଯାଉଛି, ତାକୁ ଆପଣ କ'ଣ କହିବେ? ଜେନୋସାଇଡ୍ ବୋଲି କୁହାଯାଇଥାଏ। ଟିକେ ମନେ ରଖିବେ। କ'ଣ କହିଲି? ଜେନୋସାଇଡ୍ ବୋଲି ଆପଣଙ୍କର କୁହାଯାଏ। ଗୋଟେ ଲାର୍ଜ ନମ୍ବର ଅଫ ପିପୁଲକୁ ନେସନ ତାଙ୍କୁ ଯଦି ଆଟାକ୍ କରାଯାଉଛି, ଜାଣିଥିବେ ଆତଙ୍କବାଦୀମାନଙ୍କୁ ଯୋଉଟା ଆଟାକ୍ କରାଯାଉଛି, ତାକୁ ଆପଣ କ'ଣ କହିପାରିବେ? ଜେନୋସାଇଡ୍ ବୋଲି ଆପଣଙ୍କର କହିପାରିବେ। ଯୋଉଟାକି ଆପଣ କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ଯେଉଁମାନେ ଏ କୁ ପିକ୍ କରିଥିଲେ, ଡେଫିନେଟଲି ସେମାନେ ଜାଣିଥିବେ। ତାକୁ ଆପଣ କ'ଣ କୁହାଯାଏ? ଜେନୋସାଇଡ୍ ବୋଲି କୁହାଯାଏ। 103ର ଏ ରହିଲା। ନିଚେ 103 ପରେ 104 କି ଯିବା। 104 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଡ଼ିବା। A situation in which many people leave a place at the same time, ମାନେ ଗୋଟେ ଟାଇମ୍ରେ ସବୁତକ ଲୋକ ସେ ଜାଗାରୁ ଛାଡ଼ିଗଲେ, ତାକୁ ଆପଣ କ'ଣ କହିବେ? ଏକ୍ସୋଡସ୍ ଆପଣଙ୍କର କୁହାଯାଏ। କ'ଣ କହିଲେ? ଏକ୍ସୋଡସ୍ ଆପଣଙ୍କର କୁହାଯାଏ, ଯୋଉଟାକି ଅପସନ୍ ଆପଣ ଡି। ଆଉ କିଛି ମାରିଦେବେନି ୟାର, ଇମିଗ୍ରେସନ ଆପଣଙ୍କର ମାରିବେନି। ଓକେ, ଆପଣଙ୍କର ରହିଲା ଯେମିତି ଆପଣଙ୍କର ମିଟିଗେସନ, ଏସବୁ ମାରିବେନି। ଆପଣ କ'ଣ ରହିବ? ଏକ୍ସୋଡସ୍ ହିଁ ତା ରାଇଟ୍ ଆନ୍ସର। ମାନେ ଗୋଟେ ଟାଇମ୍ରେ କିଛି ଲୋକ ଗୋଟେ ପର୍ଟିକୁଲାର ପ୍ଲେସ୍କୁ ଛାଡ଼ିକି ଯିବାକୁ ଆପଣଙ୍କର ବୁଝାଏ। ଓକେ, 104 ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ଆସିବ। ନାହିଁ, 105କୁ ଯିବା। 105 ବି ଆପଣ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ପ୍ରିଜର୍ଭ ସ୍କିନ୍ ଆଉ ଆନିମଲ୍। ଯେଉଁମାନେ କ'ଣ କରନ୍ତି, ସ୍କିନ୍ସ ଅଫ୍ ଆନିମଲ୍କୁ ଯେଉଁମାନେ ପ୍ରିଜର୍ଭ କରି ରଖନ୍ତି, ମାନେ ଆପଣ ଆନିମଲ୍, କିଛି ଆନିମଲ୍ ହେଇଗଲା, ଯେଉଁମାନଙ୍କର ବାଘ ହେଇଗଲା, ଓକେ, ଏମାନଙ୍କର ଧରିନିଅ ସ୍କିନ୍କୁ କିଏ ପ୍ରିଜର୍ଭ କରି ରଖୁଛନ୍ତି, ତାକୁ ଆମେ କ'ଣ କହିବା? ଟ୍ୟାକ୍ସିଡର୍ମିଷ୍ଟ ଆପଣ କହିବେ। କ'ଣ କହିଲେ? ଟ୍ୟାକ୍ସିଡର୍ମିଷ୍ଟ ଆପଣ କହିପାରିବେ। ଓକେ, TAXIDERMIST, ଆପଣ ଟ୍ୟାକ୍ସିଡର୍ମିଷ୍ଟ ବି କହିପାରିବେ। ଆଉ କିଛି ଆର ପିକ୍ କରିବେନି। Taxi, TAXIDERMIST, okay, DERMI, taxidermist ସେମାନଙ୍କୁ କୁହାଯାଏ ଯେଉଁମାନେ କ'ଣ କରନ୍ତି, ଆନିମଲ୍ ମାନଙ୍କର ସ୍କିନ୍କୁ ପ୍ରିଜର୍ଭ କରିକି ରଖନ୍ତି। ଓକେ, 115 ଅପସନ୍ ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 116କୁ ଯିବା। 116 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇ କ୍ୱେଶ୍ଚନ୍ ତ ସମସ୍ତେ ଜାଣିଥିବେ ଏହାର ଆନ୍ସର କ'ଣ। ଦେଖନ୍ତୁ, a remedy for all disease, ସବୁତକ ଡିଜିଜ୍ର ମାନେ ଯେଉଁ ରେମିଡି ଥାଏ ତାକୁ ଆପଣଙ୍କର କ'ଣ କହିବେ? ତାକୁ ପାନାସିଆ ବୋଲି ଆପଣଙ୍କର କୁହାଯାଏ। କ'ଣ କହିଲି? ପାନାସିଆ ବୋଲି କୁହାଯାଏ। ପ୍ରୋନାଉନ୍ସିଏସନ୍ ତାକୁ ଆପଣ କ'ଣ କହିବେ? ପାନସିଆ, ପାନାସିଆ ବୋଲି ଆପଣଙ୍କର କହିପାରିବେ। ଓକେ, ପାନାସିଆ ମାନେ ଅପସନ୍ ଆପଣଙ୍କର କୋଉଟା? Only B right answer. Medicine କି ଟ୍ରିଟମେଣ୍ଟ କି ଆପଣଙ୍କ ଡାଇଗ୍ନୋସିସ୍ ଏସବୁ କିଛି ମାରିବେ ନାହିଁ। ଓକେ, ଆପଣ କ'ଣ ରହିବ? ପାନାସିଆ ଆପଣଙ୍କର ରାଇଟ୍ ଆନ୍ସର ରହିବ, ଯେଉଁଟାକି 100 ବିର ଆପଣ ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 116 ପରେ 117 ନମ୍ବରକୁ ଯିବା। ଦେଖି 117 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A person who believes everything easily, ଯେ ଭାବୁଛି ଦୁନିଆରେ ସବୁ କିଛି ତା ପାଇଁ ଇଜି, ତାକୁ ଆମେ କ'ଣ କହିବା? କ୍ରେଡୁଲସ୍ ବୋଲି କହିପାରିବା। କ'ଣ କହିଲି? କ୍ରେଡୁଲସ୍ ବୋଲି କହିପାରିବେ। ଆଉ କିଛି ପିକ୍ କରିବେନି। କ୍ରେଡୁଲସ୍, ଯୋଉଟାକି ଆପଣ ଦେଖିପାରୁଥିବେ, କ୍ରେଡୁଲସ୍ ମାନେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। A person who believes everything are କ'ଣ, ଦୁନିଆରେ ଯାହା ବି ଅଛି ସବୁ ତାକୁ ଇଜି, ତାକୁ ଆପଣ କ'ଣ କହିବେ? କ୍ରେଡୁଲସ୍ ବୋଲି ଆପଣଙ୍କର କହିପାରିବେ। 117 ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 118କୁ ଯିବା। 118 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ ଅଛି, ଯଦି ପଢ଼ିଥିବେ ତ ପିକ୍ କରିସାରିବେଣି। ଟ୍ରାଏ କରିନା। ଦେଖନ୍ତୁ, one who has fixed opinion and belief, ଯାହାର ପୁରା ଓପିନିଅନ୍ କ'ଣ ପୁରା ଫିକ୍ସଡ ଅଛି, ସେ ଚେଞ୍ଜ କରିପାରିବନି। ତା ଲାଇଫରେ ଯେତେ ଇମୋସନାଲ ସିଚୁଏସନ୍ ଆସୁ କି ଯାହା ବି ଆସୁ, ସେ ଚେଞ୍ଜ କରିପାରିବନି, ତାକୁ ଆମେ କ'ଣ କହିବା? ରିଜିଡ୍ ବୋଲି କୁହାଯାଏ। ଶକ୍ତ ଲୋକ ଆମେ ତାକୁ କହିପାରିବା। ଅପସନ୍ କୋଉଟା ଆପଣ? ଫ୍ଲେକ୍ସିବଲ୍ ତ କେବେ ବି ୟାର ହବନି ନା, ଆପଣ କ'ଣ କହିବେ? ରିଜିଡ୍ ବୋଲି ତାକୁ ଆପଣ କହିପାରିବେ। ଓକେ, 118 ଆପଣ ଅପସନ୍ କୋଉଟା ରହିବ? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 119କୁ ଯିବା। 119 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ କହୁଛି the stage of growth between, okay, boyhood and youth। ତାମାନେ ସେ କହୁଛି ଯେଉଁ ଷ୍ଟେଜଟା ଥାଏ ଆପଣ ଯେଉଁ ବୟହୁଡ୍ ଆଉ ୟୁଥ୍ ଭିତରେ ଯେଉଁ ଷ୍ଟେଜଟା ଥାଏ, ତାକୁ ଆପଣଙ୍କର କ'ଣ କହିବେ? ଆଡୋଲୋସେନ୍ସ ଆପଣ କହିପାରିବେ। କ'ଣ କହିଲେ? ଆଡୋଲୋସେନ୍ସ ଆପଣ ତାକୁ କହିପାରିବେ। ଆଡୋଲୋସେନ୍ସ ଦେଖିପାରୁଥିବେ କୋଉଥିରେ ଅଛି? ଅପସନ୍ ଡି ରେ ଅଛି। ଆଡୋଲୋସେନ୍ସ ମାନେ ଆପଣଙ୍କର କ'ଣ, ଯେଉଁ ଗ୍ରୋଥ ଥାଏ, ଯେଉଁ ଆପଣଙ୍କ ଥାଏ ଗ୍ରୋଥ ବେଳେ କ'ଣ ବୟହୁଡ୍ ଟୁ ୟଙ୍ଗ, ଯେଉଁ ଆପଣଙ୍କ ଯେଉଁ ଜେନେରେସନ୍ ଭିତରେ ଯେଉଁ ଗ୍ରୋଥ ଆପଣଙ୍କ ଘଟେ, ତାକୁ ଆପଣ କ'ଣ କହିପାରିବେ? ଆଡୋଲୋସେନ୍ସ ଆପଣ ତାକୁ କହିପାରିବେ। ଆଡୋଲୋସେନ୍ସ ମାନେ ଅପସନ୍ କୋଉଟା? 119ର ଓନ୍ଲି ଆପଣ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 120କୁ ଯିବା। 120 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ବଟ୍ ଏଇଟା ଆପଣ କନଫ୍ୟୁଜ୍ ବି ହେଇପାରିବେ। ଟ୍ରାଏ କରନା। ଦେଖନ୍ତୁ, ସେ କହୁଛି a situation requiring a choice between equally undesirable alternative or confusion। ମାନେ ଯେଉଁ ଦୁଇଟା ଆପଣଙ୍କୁ ମିଳିଛି, ଦୁଇଟା ଆପଣଙ୍କ ପାଇଁ ପରଫେକ୍ଟ ନୁହଁ, ଦୁଇଟା ଆପଣଙ୍କ ପାଇଁ ଅନଡିଜାରେବଲ୍ ସିଚୁଏସନ୍, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଡିଲେମା ବୋଲି କୁହାଯାଏ। କିଛି ଆକୁ ପ୍ରୋନାଉନ୍ସିଏସନ୍ ଅଲଗା ପ୍ରକାର ବି ଆପଣ ନେଉଥିବେ, ବଟ୍ ଏହାର ପ୍ରୋନାଉନ୍ସିଏସନ୍ ହେଉଛି କ'ଣ? ଡିଲେମା କୁହାଯାଏ। DILEMMA, dilemma ଆପଣଙ୍କର କୁହାଯାଏ। ଟିକେ ପ୍ରୋନାଉନ୍ସିଏସନକୁ ଧ୍ୟାନ ଦେଉଥିବେ, ମୋର ଟିକେ ବି ଆପଣଙ୍କୁ ଅଲଗା ଲାଗୁଥିବ, ବଟ୍ ମନେ ରଖିବେ ଆ ପ୍ରୋନାଉନ୍ସିଏସନ୍ ଏଇଆ ହିଁ କୁହାଯାଏ। କ'ଣ? ଡିଲେମା ବୋଲି ଆପଣଙ୍କର କୁହାଯାଏ। ଓକେ, 120ର ଅପସନ୍ କୋଉଟା ଆପଣଙ୍କର? ଡି ହିଁ ରାଇଟ୍ ଆନ୍ସର ରହିବ। ଓକେ, ଡାଇଲେମା ବି କେତେ ଜଣ ଆକୁ ପଢ଼ନ୍ତି, ତାକୁ ଡିଲେମା ବୋଲି କୁହାଯାଏ। ଓକେ, 120ର ଡି ରହିଲା। ନେକ୍ସଟ 121କୁ ଯିବା। 121 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଅଲରେଡ଼ି ଆପଣ ଏମିଗ୍ରେଣ୍ଟ ଉପରେ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା କ'ଣ? ପଢ଼ିବା person who move from one place to another, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ୱିଦାଉଟ୍ ଇଣ୍ଟେନସନ୍ ଅଫ୍, କୋଉଥିପାଇଁ ସେମାନେ ଯାଆନ୍ତି? ସେମାନେ ଯାଆନ୍ତି କ'ଣ? ୱାର୍କ ଆଉ ୱାର୍କ କରିବା ପାଇଁ, କାମ କରିବା ପାଇଁ ଯେଉଁମାନେ ଯାଆନ୍ତି। ଓକେ, ପରମାନେଣ୍ଟଲି ଯାଇପାରନ୍ତି କି ଟେମ୍ପରାରୀ ଯାଇପାରନ୍ତି। ପରମାନେଣ୍ଟଲି ଯାଇପାରିବେ, ନହେଲେ temporary at a new location, ତାକୁ ଆପଣ କ'ଣ କହିବେ? ମାଇଗ୍ରାଣ୍ଟ ବୋଲି ଆପଣଙ୍କର କହିପାରିବେ। କ'ଣ କହିଲି? ମାଇଗ୍ରାଣ୍ଟ ବୋଲି ଆପଣଙ୍କର କହିପାରିବେ, ଯେଉଁଟାକି ଅପସନ୍ କୋଉଥିରେ? ବିରେ ଅଛି। ଏମିଗ୍ରାଣ୍ଟ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ଦେଇଥିଲି। ଏବେ କହିବା ମାଇଗ୍ରାଣ୍ଟ ବୋଲି କହିବା ଯେଉଁମାନେ କ'ଣ କାମ କରିବା ଇଣ୍ଟେନସନ୍ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ଆପଣଙ୍କର ମୁଭ୍ କରନ୍ତି। ବୁଝିଗଲେ? ୟାର 121ରେ ଆପଣ କୋଉଟା ରହିବ? ଅପସନ୍ ଆପଣ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ରହିବ। ନିଶ୍ଚୟ 122କୁ ଯିବା। 122 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A person who rides in horse race, ଯେଉଁମାନେ ଘୋଡ଼ାରେ ଆପଣଙ୍କର ଯାଆନ୍ତି, ଯେଉଁ ଘୋଡ଼ାରେ ଯେଉଁ ଆପଣ ଜାଣିଛନ୍ତି ରେସ୍ ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯାଏ, okay, specially as a profession, ତାକୁ ଆମେ କ'ଣ କହିବା? ଜକି ବୋଲି କୁହାଯାଏ। JOCKEY। Okay, ଏଇଟା I think easy ଥିଲା, ସମସ୍ତେ ଏଇଟା ଜାଣିଥିବେ। 122 ପରେ ନେକ୍ସଟ 123କୁ ଯିବା। 123 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି an abnormal fear of water, ଯେଉଁମାନଙ୍କୁ ଜଳକୁ ଦେଖି ବହୁତ ଡରନ୍ତି, ତାଙ୍କୁ ଆମେ କ'ଣ କହିବା? ଆକ୍ୟୁଫୋବିଆ ବୋଲି କୁହାଯାଏ। କ'ଣ କହିଲି? ଆକ୍ୟୁଫୋବିଆ ବୋଲି କୁହାଯାଏ। ଯେଉଁମାନେ ଜଳକୁ ଦେଖିଲେ ଡରନ୍ତି କି ପାଣିକୁ ଦେଖିଲେ ଡରନ୍ତି, ତାକୁ ଆମେ କ'ଣ କହିବା? ଆକ୍ୟୁଫୋବିଆ ବୋଲି କହିବା। ଓକେ, ଆକ୍ୟୁଫୋବିଆ କୋଉଥିରେ ଅଛି? ଅପସନ୍ ବି ରେ ଅଛି। ବି କୁ ପିକ୍ କରିଛନ୍ତି ତ ଡେଫିନେଟଲି ୟାର ଆନ୍ସର ତ ଆପଣ ଜାଣିଥିବେ। ଓକେ, 123 ପରେ 124କୁ ଯିବା। ଦେଖି 124 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, to laugh at something is ଆପଣଙ୍କର କ୍ରୁଏଲ we ମାନେ କୋଉଠି ଗୋଟେ ମାନେ କ୍ରୁଏଲ ମାନେ ଆପଣ ବୁଝିପାରୁଥିବେ କ'ଣ ଗୋଟେ ଘଟଣା ଘଟୁଛି, ମାନେ କ'ଣ କହିଲୁ, ଯୋଉଟା ସମାଜରେ ଆକ୍ସେପ୍ଟେବୁଲ ନୁହଁ, ତାକୁ ଆମେ କହିବା କ୍ରୁଏଲ we. Okay, cruel ୱେରେ ଆପଣ ଦେଖି ସେ ଜିନିଷଟାକୁ ହସୁଛନ୍ତି, ତାକୁ ଆମେ କ'ଣ କହିବା? ଡିରାଇଡ୍ ବୋଲି କୁହାଯାଏ। କ'ଣ କହିଲେ? ତାକୁ ଆମେ ଡିରାଇଡ୍ ବୋଲି କୁହାଯାଏ। ଆଉ କିଛି ପିକ୍ କରିବେନି, ଡିପ୍ରାଇଭ୍ ବି ମାରିବେନି, ଆକୁ କ'ଣ କୁହାଯାଏ? ଡିରାଇଡ୍। ଓକେ, ଯେଉଁ ଆପଣଙ୍କର କ୍ରୁଏଲ ଜିନିଷ, ମାନେ ଯୋଉଟାକି ଗୋଟେ ନର୍ମାଲି ଗୋଟେ ହ୍ୟୁମାନ ସେନ୍ସ ବିଷୟରେ ଆକ୍ସେପ୍ଟ କରିବା କଥା ନୁହଁ, ସେସବୁ ଜିନିଷ ଦେଖି ଯଦି ଆପଣ ହସୁଛନ୍ତି, ତାକୁ ଆପଣ କ'ଣ କହିବେ? ଡିରାଇଡ୍ ବୋଲି ବି ଆପଣଙ୍କର କହିପାରିବେ। ଓକେ, 124ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 125କୁ ଯିବା। 125 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ୱାନ୍ ହୁ ନୋଜ୍ ଅଲ୍, ଯାହାକୁ ସବୁ କିଛି ଜଣା, ତାକୁ ଆପଣ କ'ଣ କହିବେ? ଓମିସିଏଣ୍ଟ ବୋଲି କହିପାରିବେ। କ'ଣ କହିଲି? ଓମିସିଏଣ୍ଟ ବୋଲି କୁହାଯାଏ। ଯେଉଁମାନଙ୍କୁ ଦୁନିଆରେ ସବୁ କିଛି ଜଣାଥାଏ, ତାକୁ ଆପଣ ଓମିସିଏଣ୍ଟ ବୋଲି କହିପାରିବେ। ୱାନ୍ ହୁ ନୋଜ୍ ଅଲ୍, ତାକୁ ଆପଣ କ'ଣ କହିବେ? ଓମିସିଏଣ୍ଟ ବୋଲି କହିବେ। ଟପର ମାରିଦେବେନି ୟାର, ଟପର ତ ଗୋଟେ କ୍ଲାସ୍ରେ କି ଗୋଟେ ସ୍କୁଲ ମାନଙ୍କରେ ଗୋଟେ ହେଇଥାଇପାରେ, ବଟ୍ ମନେ ରଖିବେ, ଓମିସିଏଣ୍ଟ ମାନେ ଯାହାଙ୍କୁ ସବୁ କିଛି ନର୍ମାଲ ଜଣାଥାଏ, ଯେଉଁମାନଙ୍କୁ ପଣ୍ଡିତ ବୋଲି ବି ଆପଣ କହିପାରିବେ। ଓକେ, 125ର ଆପଣ ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 126କୁ ଯିବା। 126 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ତ ସମସ୍ତେ ଜାଣିଛନ୍ତି। Okay, an internal or external framework of a bone. ସେ କହୁଛି ଗୋଟେ ବୋନ୍ର ଇଣ୍ଟରନାଲ ଫ୍ରେମୱାର୍କ ନହେଲେ ଏକ୍ସଟର୍ନାଲ ଫ୍ରେମୱାର୍କକୁ ଆପଣ କ'ଣ କୁହାଯାଏ? ସ୍କେଲିଟନ୍ ବୋଲି କୁହାଯାଏ। I think ଜାଣିଥିବେ ୟାର, ସମସ୍ତେ ଅପସନ୍ ସି କୁ ଆରାମସେ ୟାର ପିକ୍ କରିଦେଇଥିବେ। 124ର 126 ଇଜି କ୍ୱେଶ୍ଚନ୍ ଥିଲା, ଇଏ ଟିପିକାଲ ନଥିଲା। 126 ପରେ ନେକ୍ସଟ 127କୁ ଯିବା। 127 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Treatment by means of exercise ଆଉ ମସାଜ, ଯେଉଁ ଆପଣଙ୍କୁ ଟ୍ରିଟମେଣ୍ଟ ଦିଆଯାଏ ଏକ୍ସରସାଇଜ ମାଧ୍ୟମରେ, ଯେଉଁଟା ଆପଣ କରିକି ଟ୍ରିଟମେଣ୍ଟ କେତେ ଲୋକ ମାନେ ଭଲ ନୁହଁ, ଚେଞ୍ଜେସ୍ ତାଙ୍କ ଲାଇଫରେ କିଛି ହେଇପାରେ, ତାକୁ ଆପଣ କହିପାରିବେ ଫିଜିଓଥେରାପି ବୋଲି କୁହାଯାଏ। ଫିଜିଓଥେରାପି ଯେଉଁମାନେ କରିବା ପାଇଁ ଯାଇଥିବେ, ଯେଉଁମାନଙ୍କର ବୟସ ହେଲାଣି, ଠିକ୍ ସେ ଚାଲବୁଲ କରିପାରୁନାହାନ୍ତି କି କୌଣସି ଜାଗାରେ ପେନ୍ ହେଲା, ସେମାନେ ଫିଜିଓଥେରାପି ନିଅନ୍ତି, ଯାହାଫଳରେ ସେଇଟା କ'ଣ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ କହିପାରିବେ, ନହେଲେ ମସାଜ ବି ତାକୁ କହିପାରିବେ। ଟ୍ରିଟମେଣ୍ଟ, ଯେଉଁ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ଏକ୍ସରସାଇଜ ମସାଜ ମାଧ୍ୟମରେ ବଡିରେ କିଛି ରିକଭରି କରାଯାଏ, ତାକୁ ଆପଣ କ'ଣ କୁହାଯାଏ? ଫିଜିଓଥେରାପି ଆପଣଙ୍କର କୁହାଯାଏ। I think ଯେଉଁମାନେ କେବେ ଲାଇଫରେ ହେଇଥିବ ତ ଜାଣିଥିବେ ୟାର। 127ର ଅପସନ୍ ସି ରହିବ। ଏତେ କମ୍ ଏଜ୍ରେ ତ କାହାର ହେଇନଥିବ। 127 ବା ସିକୁ ଆପଣ ମାରିକି ପଳେଇଥିବେ। ନେକ୍ସଟ 128କୁ ଯିବ। 128ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆକ୍ଟ ଅଫ୍ ଡିସିଭିଂ ଆପଣଙ୍କର somebody in order to make money. Okay, ସେ କହୁଛି ଏମିତି ଗୋଟେ ଆକ୍ଟ ଅଛି ଯାହା ମାଧ୍ୟମରେ ଆପଣ କ'ଣ କରିବେ? କାହାଠୁ ପଇସା ରିସିଭ୍ କରିବେ, ବଟ୍ ଗୋଟେ ଖରାପ ଉଦ୍ଦେଶ୍ୟରେ ରିସିଭ୍ କରିବେ, ତାକୁ ଆପଣ କ'ଣ କହିବେ? ଫ୍ରଡ୍ ବୋଲି କୁହାଯାଏ। ଅପସନ୍ ମନେ ରଖିବେ ଏ ରହିବ। ରବରି ତ ଚୋରି କରିବାକୁ ବୁଝେଇଦେଲା ନା, ପିକ୍ ପକେଟ୍ ମାନେ ବୁଝୁଥିବେ, ଆଉ ଇଏ ତ ପୁରା ଥିଫ୍ କଥା, ଇଏ ତ ଚୋରି କଥା ବୁଝେଇଲା। ସେ କହୁଛି deceiving somebody in receive making money, ଆପଣଙ୍କୁ ମିସଗାଇଡ୍ କରିକି ଯେଉଁ ଆପଣ ନିଅନ୍ତି, ତାକୁ କ'ଣ କହିବେ? ଫ୍ରଡ୍ ବୋଲି ଆପଣଙ୍କର କୁହାଯାଏ। ଓକେ, 128ର ଆପଣ କହିବେ ଅପସନ୍ ଯେମିତି ଏଇ ଆପଣଙ୍କର ରାଇଟ୍ ଆନ୍ସର ରହିବ। ଓକେ, 129କୁ ଯିବା। ଦେଖି 129 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଆପଣ ଯେଉଁ ନର୍ଭସ୍ ଯେଉଁ ଆପଣଙ୍କର ସିଷ୍ଟମ ଅଛି ଆଣ୍ଡ ବ୍ରେନ୍, ଯେଉଁମାନେ ନର୍ଭସ୍ ସିଷ୍ଟମ ଆଉ ବ୍ରେନ୍ ଉପରେ ପଢ଼ନ୍ତି, ତାଙ୍କୁ ଆପଣଙ୍କର କ'ଣ କହିବେ? ଯେଉଁ ସାଇଣ୍ଟିଫିକ୍ ଷ୍ଟଡି ଥାଏ ତାକୁ ନ୍ୟୁରୋ ସାଇନ୍ସ କୁହାଯିବ। I think ଜାଣିଥିବେ, ଯେଉଁମାନଙ୍କର ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଆସେ, ସେମାନେ ନ୍ୟୁରୋ ସାଇନ୍ସ ମାନେ ଯେଉଁ ଆପଣଙ୍କ ମେଡିକାଲ ଯାଆନ୍ତି, ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟକୁ ସେମାନେ ଯାଆନ୍ତି। ଓକେ, ଅପସନ୍ ମନେ ରଖିବେ ଓନ୍ଲି ନ୍ୟୁରୋ ସାଇନ୍ସ ଆପଣଙ୍କୁ ଗୋଟେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, 129 ଯେଉଁମାନେ ଏ କୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେଇଛେ 130କୁ ଯିବା। 130 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି person who give up their belief, ଯିଏ ନିଜର ବିଲିଫ୍କୁ ମାନେ ଯାହାର ଭରସା ଭାଇ ଉଠିଗଲା, ତାକୁ ଆମେ କ'ଣ କହିବା? ଆପୋଷ୍ଟେଟ୍ ବୋଲି କହିବା। କ'ଣ କହିଲେ? ଆପୋଷ୍ଟେଟ୍ କୁହାଯାଏ ଯେଉଁମାନଙ୍କର କ'ଣ ଯେ କାହାର ଅନ୍ୟମାନଙ୍କ ଉପରେ ଭରସା ଉଠିଗଲା। A person who give up their belief, ଯିଏ ନିଜର ବିଲିଫ୍କୁ, ଧର ମୁଁ ଏଇନେ କହିବି ମୋର ଆଉ ଭଗବାନ ପ୍ରତି ବିଶ୍ୱାସ ନାହିଁ, because ମୋ ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ଚାଲିଛି, ସେସବୁ ଆପଣଙ୍କୁ କ'ଣ କୁହାଯାଏ? ତାକୁ ଆପଣ କହିବେ ଆପୋଷ୍ଟେଟ୍ ବୋଲି ଆପଣ ତାକୁ କହିପାରିବେ। ଓକେ, ତ ଅପସନ୍ ମନେ ରଖିବେ 130 ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି ତ? 137 ଅପସନ୍ ସି, ହଁ, 137 ସି ହିଁ ରହିବ। 131କୁ ଯିବା। 131 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। So small or ଆପଣ ରହୁଛି unimportant as to be not worth consider. କ'ଣ କହିଲି? ଗୋଟେ ଏମିତି ଗୋଟେ ଛୋଟିଆ ଜିନିଷ ଯୋଉଟାକି ଇମ୍ପୋର୍ଟାଣ୍ଟ ହିଁ ନୁହଁ ଆପଣଙ୍କ ଲାଇଫରେ। ମୁଁ ଯଦି କହିବି ଆପଣଙ୍କ ପାଖରେ ବର୍ତ୍ତମାନ ଧରିକି ଚାଲନ୍ତୁ 500 ଇଟା ଅଛି, ଗୋଟେ ଇଟା ଭାଙ୍ଗିକି ପଡ଼ିଯାଇଛି, ସେଇଟା ଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି? ଜମା ବି ଇମ୍ପୋର୍ଟାଣ୍ଟ ନୁହଁ। ତାକୁ ଆମେ କ'ଣ କରିପାରିବା? ତାକୁ ନେଗ୍ଲିଜିବଲ୍ କରିପାରିବା। କ'ଣ କହିଲେ? ତାକୁ ଆମେ ନେଗ୍ଲିଜିବଲ୍ କରିପାରିବା। ବୁଝିଗଲେ ସମସ୍ତେ ନା? ତ ଆମେ କ'ଣ କରିବା? ଗୋଟେ a so small or okay on, ଯେମିତି ଆପଣ କହିବେ 30,000 ସାଲେରୀ ଅଛି, ଆପଣ ଯଦି 29,990 ଦେଲି, 10 ଟଙ୍କା ପାଇଁ ଥୋଡ଼ା ଆପଣ ଯାଇ ଝଗଡ଼ା କରିବେ? କରିପାରନ୍ତି କିଛି ଲୋକ, ବଟ୍ ଆମେ ତାକୁ କ'ଣ କହିବା? ନେଗ୍ଲିଜିବଲ୍ ବୋଲି ବି କହିପାରିବା। ମାନେ ସବୁଠୁ ଛୋଟିଆ ଜିନିଷ ଯୋଉଟାକି ତାର କିଛି ୱର୍ଥ ନାହିଁ କି ଇମ୍ପୋର୍ଟାଣ୍ଟ ବି ନୁହଁ, ଆପଣ ଅନ୍ନେସେସରି ତା ପଛରେ ଯୁକ୍ତି କରୁଛନ୍ତି, ତାକୁ ଆମେ ତାକୁ ନେଗ୍ଲିଜିବଲ୍ ବି କହିପାରିବା। ଓକେ, 131ର ଡାଇରେକ୍ଟଲି ଅପସନ୍ କୋଉଟା? ଆପଣ ବି କୁ ହିଟ୍ କରିକି ପଳେଇବେ। 131 ପରେ ନେଇକି 132କୁ ଯିବେ। 132 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a cup or other decorative object, ମାନେ ଗୋଟେ କପ୍ ଟାଇପ୍ର ଦେଖାଯାଉଥିବ, ନହେଲେ ଗୋଟେ ଡେକୋରେଟିଭ୍ ଅବଜେକ୍ଟ ଦେଖାଯାଉଥିବ, ଆୱାର୍ଡେଡ୍ ଆଜ୍ ଏ ପ୍ରାଇଜ୍, ଯୋଉଟାକି ଆପଣ ପ୍ରାଇଜ୍ ବୋଲି ପ୍ରାଇଜ୍ରେ ଦିଆଯାଏ। ଆପଣ ଯଦି କୌଣସି ଜିତି ଯାଉଛନ୍ତି କି ସକ୍ସେସ୍ ପାଉଛନ୍ତି, ଆପଣ ପ୍ରାଇଜ୍ ଭଳିଆ ଦିଆଯାଉଛି। କଲେଜରେ ଟପର ହେଲେ ଆପଣଙ୍କୁ ପ୍ରାଇଜ୍ ଦିଆଗଲା, କି ଆପଣଙ୍କର କୌଣସି ଗେମ୍ରେ କ୍ରିକେଟ୍ ଖେଳୁଛନ୍ତି, ଟୁର୍ଣ୍ଣାମେଣ୍ଟରେ ଆପଣ ଜିତିଗଲେ, ଆପଣଙ୍କୁ ପ୍ରାଇଜ୍ ଦିଆଗଲା, ତାକୁ ଆପଣ କ'ଣ କହିବେ? ଟ୍ରଫି ବୋଲି କୁହାଯାଏ। କ'ଣ କହିଲେ? ଟ୍ରଫି କୁହାଯାଏ। 132ର ଡାଇରେକ୍ଟଲି ଅପସନ୍ କୋଉଟା? ଡି କୁ ହିଟ୍ କରିକି ପଳେଇବେ। ଓକେ, 132 ପରେ ନେଇଯିବା, 133କୁ ଯିବା। 133 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Women, okay, who is the head of our family? ଆମ ଘରେ ଯଦି ଆମେ ମା ଆମର ମୁରବୀ ଥିବେ, ନର୍ମାଲି ବାପା ହିଁ ଥାନ୍ତି, ବଟ୍ ଆଜିକାଲି ଯଦି ଆପଣ ଯଦି ମା ଘରେ ମୁରବୀ ଅଛନ୍ତି, ତ ଆମେ ତାକୁ କ'ଣ କହିବା? ତାକୁ ମେଟ୍ରିଆ ବୋଲି କୁହାଯାଏ। କ'ଣ କହିଲି? ମେଟ୍ରିଆ ଆପଣଙ୍କର କୁହାଯାଏ। ତ ମେଟ୍ରିଆ ଆପଣ ଅପସନ୍ କୋଉଥିରେ ଅଛି? ଅପସନ୍ ଡିରେ ଅଛି। କ'ଣ କହିଲି? ମେଟ୍ରିଆ ବୋଲି ତାକୁ ଆପଣ କହିପାରିବେ। ଓକେ, 133ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 134କୁ ଯିବା। 134 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I think ସମସ୍ତେ ପିକ୍ କରିଦେବେ। 134ଟି କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। A type of, okay, type of magic in which, okay, spirits, specially ଆପଣ କ'ଣ କହୁଛି, evil one, are used to make things happen. ସେ କହୁଛି ଗୋଟେ ଟାଇପ୍ ଅଫ୍ ଆପଣ ମ୍ୟାଜିକ୍ ଯୋଉଟାକି ସ୍ପିରିଟ୍ ଭଳିଆ ଆପଣଙ୍କର କାମ କରେ, ସ୍ପେଶାଲି ଏଭିଲ୍ ୱାନ୍। ଆପଣ ଜାଣିପାରୁଥିବେ, ଏଭିଲ୍ ୱାନ୍ ମାନେ ଆପଣ ବୁଝିପାରୁଥିବେ, are used to make things happen. ଯେଉଁ ଜିନିଷ ଘଟିବା ପାଇଁ ଆପଣ କ'ଣ କରିବେ? ମ୍ୟାଜିକ୍ ଫ୍ୟାଜିକ୍ କରିବେ କି ସ୍ପିରିଟ୍ର କିଛି ଜିନିଷ କହିବେ, ତାକୁ ଆପଣ କ'ଣ କହିବେ? ସର୍ସରି ବୋଲି ଆପଣଙ୍କର କୁହାଯାଏ। କ'ଣ କହିଲେ? ସର୍ସରି ବୋଲି ଆପଣଙ୍କୁ କୁହାଯାଏ। ସର୍ସରିର ଆପଣ ଯେଉଁ ପ୍ରୋନାଉନ୍ସିଏସନ୍ କହିଲି, ତାର ଆପଣଙ୍କର ୱାର୍ଡ କ'ଣ? ସର୍ସରି। SOSOR, SOC ଲଗେଇବେନି, SOR ଲଗେଇବେ, SORCERY, ସର୍ସରି ଆପଣଙ୍କର କୁହାଯାଏ, ଯୋଉଟାକି ଅପସନ୍ ଡିରେ ଅଛି। ଓକେ, ଆଉ କିଛି ଆର କେମିଷ୍ଟ୍ରି ଏସବୁ ମାରିବେନି। ଆପଣ କ'ଣ କୁହାଯାଏ? ସର୍ସରି ବୋଲି କୁହାଯାଏ, ଯୋଉଟା ଆପଣଙ୍କ ଗୋଟେ ଆପଣ ଜାଣିଥିବେ, ଯେଉଁମାନେ ଗୁଣି ଫୁଣି ବିଷୟରେ ବିଲିଭ୍ କରୁଛନ୍ତି, ସେମାନଙ୍କ କଥା ଏଠି ପଡ଼ିଛି। 134ରେ ଆପଣଙ୍କୁ କୋଉଟା ରହିବ? ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 134 ପରେ 135କୁ ଯିବା। 135 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a collection of drawing, okay, document, etc. that represent a person's, especially an artist work. ତାକୁ ଆପଣ କ'ଣ କହିବେ? ଗୋଟେ ଆର୍ଟିଷ୍ଟ ୱାର୍କ ଯଦି ଏସବୁ ଜିନିଷ ଆପଣ ଦେଖିଲେ, ଯେଉଁ ଡ୍ରଇଂ ହେଲା, ଡକ୍ୟୁମେଣ୍ଟ ହେଇଗଲା, ତାକୁ ଆପଣ କ'ଣ କହିବେ? ତାକୁ ପୋର୍ଟଫୋଲିଓ ବୋଲି କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର ପୋର୍ଟଫୋଲିଓ ବୋଲି କୁହାଯାଏ। ଓକେ, 135ର ମନେ ରଖିବେ, ଆପଣଙ୍କର ସ୍କେଚ୍ ଫେଚ୍ ମାରିବେନି, ପ୍ରୋଫାଇଲ୍ ଏସବୁ ମାରିବେନି, ତାକୁ ପୋର୍ଟଫୋଲିଓ କୁହାଯାଏ। ଯଦି ଆପଣ କୌଣସି ଗୋଟେ ଯେମିତିକି ଆର୍ଟିଷ୍ଟ ୱାର୍କ କି କୌଣସି ଜିନିଷ କିଏ ଅର୍ଗାନାଇଜ କରୁଛି, ସେଇଠି ଆପଣ ଯେଉଁ ଡକ୍ୟୁମେଣ୍ଟ ହେଇଗଲା, ଡ୍ରଇଂକୁ ନେଇଗଲେ, ତାକୁ ଆପଣ ପୋର୍ଟଫୋଲିଓ ବୋଲି ବି କୁହାଯାଏ। 135ର ମନେ ରଖିବେ, ଅପସନ୍ ସି ରହିବ। ନେକ୍ସଟ 136କୁ ଯିବା। 136 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଫ୍ରେଣ୍ଡଲି ଆଣ୍ଡ ୱେଲକମିଂ ଟୁ, ଆପଣଙ୍କର welcome କରୁଛନ୍ତି କେଉଁମାନଙ୍କୁ? ଭିଜିଟର୍ସ ମାନଙ୍କୁ। Friendly and welcoming to visitors, ତାକୁ ଆପଣ କ'ଣ କହିବେ? ହସ୍ପିଟେବୁଲ୍ ଆପଣଙ୍କର କହିବେ। କ'ଣ କହିଲେ? ହସ୍ପିଟେବୁଲ୍ ଆପଣଙ୍କର କହିବେ। ଓକେ, ହସ୍ପିଟେବୁଲ୍ ମାନେ ଅପସନ୍ କୋଉଥିରେ ଅଛି? ହସ୍ପିଟାଲ ମାରିଥିବେନି ୟାର, ହଷ୍ଟେଲ ମାରିବେନି, ହଷ୍ଟାଇଲ ବି ମାରିବେନି। ଆପଣ କ'ଣ ରହିବ? ହସ୍ପିଟେବୁଲ୍ ଆପଣ ତାକୁ ମାରିବେ। ଯଦି ଫ୍ରେଣ୍ଡଲି କାହାକୁ ଆପଣ କ'ଣ କରୁଛନ୍ତି? Welcome କରୁଛନ୍ତି ଭିଜିଟର ମାନଙ୍କୁ, ତ ହସ୍ପି ଆପଣଙ୍କର ଟେବୁଲ୍ କହିବେ। ଓକେ, ତ 136 ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଓକେ, 136 ପରେ ନେଇଛେ 137କୁ ଯିବା। 137 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଆପଣଙ୍କ a new project or business activity involving, ଯେଉଁଥିରେ କିଛି ରିସ୍କ ଅଛି, ଇନଭଲଭିଂ ସମ୍ ରିସ୍କ। ଗୋଟେ ପ୍ରୋଜେକ୍ଟ ଆପଣ ବନେଇବା ପାଇଁ ଯାଉଛନ୍ତି, ସେଠି ଫାଇନାନ୍ସିଆଲି ଆପଣଙ୍କ ରିସ୍କ ଥାଇପାରେ, କି ଆପଣ କହିବେ ସେଠି ଆପଣଙ୍କର ଏମ୍ପ୍ଲୟି ମାନଙ୍କ ଅବଜର୍ଭ କରିବେ, ତାଙ୍କର କିଛି ଆପଣଙ୍କ ରିସ୍କ ଥାଇପାରେ। ତ ତାକୁ ଆପଣ କ'ଣ କୁହାଯାଏ? ଭେଞ୍ଚୁର ବୋଲି କୁହାଯାଏ। କ'ଣ କହିଲେ? ଭେଞ୍ଚୁର। ଓକେ, ଏଣ୍ଟରପ୍ରିନିୟର ଆପଣ ମାରିବେନି, ତାକୁ ଭେଞ୍ଚୁର କହିବେ। ଏକ୍ସପେରିମେଣ୍ଟ ଏଇସବୁ ଜିନିଷ ମାରିବେନି, ତାକୁ ଭେଞ୍ଚୁର ବୋଲି କୁହାଯାଏ, ଯେଉଁଥିରେ ଆପଣଙ୍କ ଗୋଟେ ଆପଣଙ୍କର କ'ଣ ଗୋଟେ ବିଜନେସ୍ ଯେଉଁଠି ଆଗକୁ ଆପଣଙ୍କ କୋଉଥିରେ ରିସ୍କ ଥିବ, ତାକୁ ଆପଣ ଭେଞ୍ଚୁର କହିବେ। ଓକେ, 137ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ନେକ୍ସଟ 138କୁ ଯିବା। 138 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। One who see bright side of ଯିଏ ସବୁବେଳେ ପଜିଟିଭ କଥା ଚିନ୍ତା କରନ୍ତି, ତାକୁ ଆପଣ କ'ଣ କହିବେ? ଅପ୍ଟିମିଷ୍ଟିକ୍ ଆପଣ କହିପାରିବେ। କ'ଣ କହିଲେ? ଅପ୍ଟିମିଷ୍ଟ ଆପଣ କହିପାରିବେ। ତ ଅପସନ୍ ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ରହିବ। ଓକେ, ଏଇସବୁ କିଛି ମାରିବେ ନାହିଁ। ଯେଉଁମାନେ କ'ଣ ପଜିଟିଭ ଥିଙ୍କିଂ କରନ୍ତି, one who see bright side of thing, positive ଭାବନ୍ତି, ତାକୁ ଆପଣ କହିବେ ଅପ୍ଟିମିଷ୍ଟ ବୋଲି ଆପଣଙ୍କର କହିପାରିବେ। ଓକେ, 138 ମନେ ରଖିବେ, ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 138 ପରେ 139କୁ ଯିବା। 139 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି something that is express in a confusing way. ତାମାନେ ଆପଣଙ୍କୁ ସେ ଏକ୍ସପ୍ରେସ୍ କରୁଛନ୍ତି ଗୋଟେ, ଯେମିତି ଆପଣ କହିବେ ଗୋଟେ ମୁଭିର ନାଁ ଯେତେବେଳେ ମୁଁ ଆପଣଙ୍କୁ ରିପ୍ରେଜେଣ୍ଟ କରିବି କ'ଣ ମୁଁ ମୋ ହାତରେ, ତ ଆପଣ ଯଦି ବୁଝିପାରୁନାହାନ୍ତି, ତାକୁ ଆପଣ କ'ଣ କହିବେ? ଯଦି କିଛି ଆପଣଙ୍କୁ ଏକ୍ସପ୍ରେସ୍ କରାହେଉଛି ସମଥିଙ୍ଗ ୱେରେ, ତାକୁ ଆପଣ କ'ଣ କହିବେ? ଇନକୋହେରେଣ୍ଟ ଆପଣ କହିପାରିବେ। ଇନକୋହେରେଣ୍ଟ ଆପଣଙ୍କର କହିପାରିବେ। ଓକେ, ତ ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଇନକୋହେରେଣ୍ଟ ମାନେ କ'ଣ? ଆପଣଙ୍କୁ କିଛି କନଫ୍ୟୁଜିଂ ୱେରେ ଆପଣଙ୍କୁ ଶୋ କରାଯାଉଛି। ଓକେ, 139ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 140କୁ ଯିବା। 140 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ହାଇଏଷ୍ଟ ପଏଣ୍ଟ ମାନେ ସବୁଠୁ ଉପର ପଏଣ୍ଟକୁ ଆପଣଙ୍କର କ'ଣ କୁହାଯାଏ? ଗୋଟେ ମାଉଣ୍ଟେନର ସବୁଠୁ ଉପର ପଏଣ୍ଟକୁ ପିକ୍ ପଏଣ୍ଟ ବି ଆପଣ କହିପାରିବେ, ନହେଲେ ତାକୁ ଆପଣ କ'ଣ କହିବେ? ଜେନିଥ୍ ବୋଲି ବି ଆପଣ କହିପାରିବେ। ZENITH, ସବୁଠୁ ଉପରେ। କ'ଣ କହିଲି? ଜେନିଥ୍ ମାନେ ସବୁଠୁ ହାୟର ପୋଜିସନ୍ ଆପଣ କହିପାରିବେ। 140ର ମନେ ରଖିବେ, ଅପସନ୍ ଓନ୍ଲି ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 141କୁ ଯିବା। 141 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି one who present everywhere, one who present, ଯିଏ ସବୁ ଜାଗାରେ ଆଭେଲେବୁଲ୍, ତାକୁ ଆପଣ କ'ଣ କହିବେ? ଓମନି ପ୍ରେଜେଣ୍ଟ ବି ଆପଣ କହିପାରିବେ। କ'ଣ କହିଲି? ଯିଏ ସବୁ ଜାଗାରେ ଆଭେଲେବୁଲ୍, ତାକୁ ଆପଣ କ'ଣ କହିବେ? ଓମନି ପ୍ରେଜେଣ୍ଟ ବୋଲି ଆପଣ କହିପାରିବେ। ବାକି ଆପଣଙ୍କ ଓମନି ସାଇନ୍ସ ଏସବୁ କିଛି ଆପଣଙ୍କର ମାରିବେନି, ଓମନି ପ୍ରୋଟେନ୍ସ ହେଇଗଲା, ଏସବୁ କିଛି ମାରିବେନି। ଓମନି ପ୍ରେଜେଣ୍ଟ ମାନେ କ'ଣ? ସବୁ ଜାଗାରେ ଯିଏ ଆଭେଲେବୁଲ୍। ଓକେ, 141 ପରେ ନେଇଛେ 142କୁ ଯିବା। 142 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। A person who arrange all ଆପଣ କହୁଛି ସେଲ୍ସ କଟ୍ ଫ୍ଲାୱାର, ଯେଉଁମାନେ ଆପଣ କ'ଣ କରନ୍ତି? ଆରେଞ୍ଜ କରନ୍ତି କ'ଣ? ସବୁ କଟ୍ ଫ୍ଲାୱାର ଗୁଡ଼ାକ ଆରେଞ୍ଜ କରନ୍ତି, ତାକୁ ଆପଣ କ'ଣ କହିବେ? ଫ୍ଲୋରିଷ୍ଟ ବୋଲି କହିବେ। Okay, option only C right answer ହେବ। ଆଶା କରୁଛି ପିକ୍ କରିଥିବେ। ଟିକେ ଜଲ୍ଦି ଜଲ୍ଦି ସାରିଦେବା, because ବହୁତ ଟାଇମ୍ ହେଇଗଲାଣି। 143ର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଆପଣ କ'ଣ କହୁଛି?
To go around an area to keep a watch. ଆପଣ ଗୋଟେ ଏରିଆ, ଆପଣ ଯେମିତି ଆପଣ ପୋଲିସ ଡିପାର୍ଟମେଣ୍ଟରେ SI ଅଛନ୍ତି, ଓକେ, ଆପଣ ଗୋଟେ ଏରିଆ ଦିଆଯାଇଥିବ, କୁହାଯିବ ଯେ ଏରିଆଟା ଆପଣ ଯାଇକି ରାତିରେ 11ଟାରୁ 12ଟା ଆପଣ କ'ଣ କରିକି ଆସନ୍ତି? ତ ଆପଣ ଡେଫିନେଟଲି ତାକୁ କହିବେ ପେଟ୍ରୋଲିଂ ବୋଲି କହିବେ। ତ ଆପଣ ଅପସନ୍ ଏ କୁ ମାରିକି ପଳେଇବେ। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ଯେଉଁମାନେ ପେଟ୍ରୋଲିଂ ମାନେ ଜାଣିଥିବେ, ଲାଇଫରେ ଶୁଣିଥିବେ, ନା ତ ପିକ୍ କରିସାରିବେଣି। ଓକେ, 143ର ଅପସନ୍ ଏ ରହିବ। ନେକ୍ସଟ 143 ପରେ 144କୁ ଯିବା। 144 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣଙ୍କର small room where dishes are ଆପଣଙ୍କର ୱାଶ୍। ଯୋଉଠି ଆପଣ କ'ଣ ହେଉଛି, ସବୁତକ ଡିସେସ୍, ଖାଇବା ପତ୍ର ଯେଉଁ ଡିସେସ୍ ହେଲା କି ଯାହା ବି ଡିସେସ୍ ଅଛି, ସବୁତକ ଧୁଆଯାଉଛି, ତାକୁ ଆପଣ କ'ଣ କହିବେ? ସ୍ଲରି ବୋଲି କୁହାଯାଏ। କ'ଣ କହିଲେ? ତାକୁ ସ୍ଲରି ବୋଲି କହିବେ। ସ୍ଲରିର ସ୍ପେଲିଂ ହେଉଛି SC ଆପଣଙ୍କର ULLERY, slurry ତାକୁ ଆପଣଙ୍କୁ କୁହାଯାଏ। ଅପସନ୍ ବି ରେ ଅଛି, ତ ବି କୁ ହିଁ ପିକ୍ କରିଦେବେ, ଯୋଉଠି ଆପଣ କ'ଣ ଆପଣ ଡିସେସ୍ ଗୁଡ଼ାକ ୱାଶ୍ କରାଯାଏ, ତାକୁ ସ୍ଲରି ବୋଲି କୁହାଯାଏ। 144 ଅପସନ୍ ବି ରହିଲା। ନେକ୍ସଟ 145କୁ ଯିବା। 145 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ପଏଣ୍ଟ ଆଟ୍ which, ଗୋଟେ ପଏଣ୍ଟ ଅଛି at which, okay, the earth and sky appear to meet. Earth ଆଉ ସ୍କାଏ ଦୁଇଟାକ ମିଟ୍ କରିବେ, ତାକୁ ଆପଣ କ'ଣ କହିବେ? ହରିଜନ ବୋଲି କୁହାଯାଏ। କ'ଣ କହିଲେ? ହରିଜନ ବୋଲି କୁହାଯାଏ। ରେନବୋ ମାରିଦେବେନି, ଓସେନ୍ କ୍ରଷ୍ଟ ମାରିବେନି, ତାକୁ ଆପଣ କ'ଣ କହିବେ? ହରିଜନ ବୋଲି କହିବେ, ଯୋଉଠି ଆପଣ କହୁଛି ଆର୍ଥ ଆଉ ସ୍କାଏ ଆପିୟର ହେଉଛନ୍ତି ମିଟ୍ କରିବା ପାଇଁ। ଓକେ, 145 ଅପସନ୍ ବି ରହିବ। ନେକ୍ସଟ 146 ଯିବା। 146 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କ a short rest or sleep taken after lunch. ଖାଇଲା ପରେ ଡେଫିନେଟଲି କିଛି ଲୋକଙ୍କୁ ନିଦ ଲାଗେ, ତାକୁ ଆପଣ କ'ଣ କହିବେ? ତାକୁ ଆପଣ କହିବେ ସିଆଷ୍ଟା ବୋଲି କହିପାରିବେ। କ'ଣ କହିଲେ? ସିଆଷ୍ଟା। ସିଆଷ୍ଟାର ମନେ ରଖିବେ, ଯେଉଁ ସ୍ପେଲିଂ ଥାଏ SIESTA, ଆଉ ପ୍ରୋନାଉନ୍ସିଏସନ୍ କ'ଣ ଥାଏ? ସିଆଷ୍ଟା ବୋଲି ଥାଏ। ବୁଝିଗଲେ ସମସ୍ତେ? ଆଉ ପ୍ରୋନାଉନ୍ସିଏସନ୍ ଟିକେ ମନେ ରଖିବେ, ତାକୁ କ'ଣ କୁହାଯାଏ? ସିଆଷ୍ଟା ବୋଲି କୁହାଯାଏ। ଓକେ, 146 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 147କୁ ଯିବା। 147 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି condition of sleep, okay, certain part of the year. ଯଦି ମାନେ କମ୍ପ୍ୟୁଟର ପଢ଼ିଛନ୍ତି, ସେମାନେ ତ ଜାଣିଥିବେ ୟାର, ଗୋଟେ ଥାଏ ଆପଣ କମ୍ପ୍ୟୁଟର ସ୍ଲିପ୍ ମୋଡ଼ରେ ଥାଏ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆପଣଙ୍କର ହାଇବରନେସନ୍ କୁହାଯାଏ ନା, ତ ହାଇବରନେଟ୍ କୁହାଯାଏ, ତ ଆପଣ ହାଇବରନେସନ୍ ଏଠି କହିବେ। Okay, condition to sleep certain part of the year, ତାକୁ ଆପଣ କ'ଣ କହିବେ? ହାଇବରନେସନ୍ ବୋଲି କୁହାଯାଏ। ଓକେ, ହାଇବରନେସନ୍ ମାନେ କ'ଣ? ସ୍ଲିପ୍ ମୋଡ଼ରେ ରହିବାକୁ ନର୍ମାଲି ବୁଝାଏ। ଓକେ, 147ର ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 148କୁ ଯିବା। 148 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, 148 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? An office with high salary but no work. Okay, ଆମେ ଏଇଟା I think ପଢ଼ିଥିଲି ବୋଧେ ଏଇ କ୍ୱେଶ୍ଚନଟା। ଠିକ୍ ଅଛି, ଆମେ ଆଉଥରେ ପଢ଼ିଦେବା। An office where high salary, ସେଠି ବହୁତ ଆପଣଙ୍କ ସାଲାରୀ ମିଳିବ, ବଟ୍ ସେଠି କୌଣସି କାମ ନଥିବ। ନା ନା, ସେଠି ଆମେ ପଢ଼ିଥିଲେ ଯୋଉଠି ଆପଣଙ୍କ କାମ ନଥିବ, ବଟ୍ ଏଠି କ'ଣ କହିଛି? ଅଧିକ ସାଲାରୀ ବଟ୍ କିଛି କାମ ନାହିଁ, ତାକୁ ଆପଣ କ'ଣ କହିବେ? ସିନିକ୍ୟୁର ବୋଲି ଆପଣ କହିବେ। କ'ଣ କହିଲେ? ସିନିକ୍ୟୁର ବୋଲି ଆପଣ କହିପାରିବେ, ସାଇନିକ୍ୟୁର ବି କହିପାରିବେ, ନହେଲେ ସିନିକ୍ୟୁର ଯାହା କହୁଛନ୍ତି କୁହନ୍ତୁ। ସିନି SINECUR, ସାଇନିକ୍ୟୁର ଆପଣଙ୍କର କହିପାରିବେ, ନହେଲେ ସିନିକ୍ୟୁର କୁହନ୍ତୁ। ଅପସନ୍ ଆପଣ କୋଉଟା? ବି ଆପଣଙ୍କର ରାଇଟ୍ ଆନ୍ସର। ବୁଝିଗଲେ ସମସ୍ତେ? ଆପଣ କୋଉଟା? 148 ବି ରହିବ, ଯୋଉଠି ଆପଣଙ୍କୁ ହାଇ ସାଲାରୀ ମିଳିବ ବଟ୍ ସେଠି କୌଣସି କାମ ରହିବନି, ତାକୁ ଆମେ ସିନିକ୍ୟୁର ବୋଲି ବି ଆପଣଙ୍କର କହିପାରିବା। ଓକେ, 148 ପରେ ନେଇଛେ 149କୁ ଯିବା। 149 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏ କ୍ୱେଶ୍ଚନଟା ପଢ଼ନ୍ତୁ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଅଛି। ଟ୍ରାଏ କରନ୍ତୁ ସମସ୍ତେ। A love of man or mankind, ଯେଉଁମାନେ ବହୁତ ଭଲ ପାଆନ୍ତି ମ୍ୟାନ୍ ଅର୍ ମ୍ୟାନକାଇଣ୍ଡକୁ, ତାକୁ ଆପଣ କ'ଣ କହିବେ? ଫିଲାଣ୍ଟ୍ରପି ବୋଲି କୁହାଯାଏ। କ'ଣ କହିଲି? ଫିଲାଣ୍ଟ୍ରପି ବୋଲି ଆପଣଙ୍କର କୁହାଯାଏ। ତ ଫିଲାଣ୍ଟ୍ରପି ଆପଣ କୋଉଥିରେ ଅଛି? ଅପସନ୍ ବି ରେ ଅଛି। ଫିଲାଣ୍ଟ୍ରପି ମାନେ କ'ଣ? ଆପଣ ଯେଉଁମାନେ ବହୁତ ହି ଭଲ ପାଆନ୍ତି କୋଉଟା? ମ୍ୟାନ୍ ଆଉ ମ୍ୟାନକାଇଣ୍ଡ ଜିନିଷଟା। ବୁଝିଗଲେ ସମସ୍ତେ? ଆଜିର ଲାଷ୍ଟ କ୍ୱେଶ୍ଚନ ଯିବା। I think last question ସମସ୍ତେ ଜାଣିଥିବେ, 100% ସମସ୍ତେ ଏଇ କ୍ୱେଶ୍ଚନ ଆନ୍ସରକୁ ଦେଇପାରିବେ, because ସବୁଠୁ ଇଜି କ୍ୱେଶ୍ଚନ ସେଇଟା ୟାର। ଟ୍ରାଏ କଲା, ବାର୍ଡ ସେଞ୍ଚୁରୀ ତ ୱାର୍ଡ ଶୁଣିଥିବେ ନା, ତ ସେଞ୍ଚୁରୀ ହିଁ ସମସ୍ତେ ମାରିଥିବେ। ସେ କହୁଛି ତ a protected, okay, protected place for bird ଆଉ ଆନିମଲ୍। ଗୋଟେ ଏମିତି ଗୋଟେ ପ୍ରୋଟେକ୍ଟେଡ୍ ପ୍ଲେସ୍ ଅଛି ଯୋଉଠିକି ବାର୍ଡ ଆଉ ଆନିମଲ୍ ପ୍ରୋଟେକ୍ସନ୍ ଦିଆଯାଇଛି, ତାକୁ ଆମେ କ'ଣ କହିବା? ସେଞ୍ଚୁରୀ ବୋଲି କହିବା। ବାର୍ଡ ସେଞ୍ଚୁରୀ ସମସ୍ତେ ଶୁଣିଥିବେ ୟାର। ଅପସନ୍ କୋଉଟା? ସି କୁ ମାରିକି ୟାର ପଳେଇବା। ଆଶା କରୁଛି 150ଟା କ୍ୱେଶ୍ଚନ୍ସ ପଢ଼େଇଥିଲି, ଆପଣମାନେ ବି ୟାଠୁ ଅଧିକ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଏକ୍ଜାମରେ ଆପଣ ଭଲ ସ୍କୋର କରିପାରିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।